ସମୟ ପ୍ରଭୁଙ୍କୁ ଗୌରବ ଦେବା। ମୋ ଜୀବନ ଯାତ୍ରାରେ ତୁମ ନାମ ମହିମା ପାଉ। ମୋ ଜୀବନେ ଯୀଶୁଙ୍କ ନାମ ଗୌରବାନ୍ୱିତ ହେଉ। ମୋ ସକଳ ଅବସ୍ଥାରେ, ମୋ ଦୁର୍ଦ୍ଦଶା ସ୍ଥିତିରେ ତୁମ ମହିମା ସାଧ୍ୟ ହେଉ। ଆମମାନଙ୍କ ଜୀବନର ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମମାନେ ଆପଣାକୁ ପ୍ରଭୁଙ୍କ ହାତରେ ସମର୍ପଣ କରି କହିବା, ପ୍ରଭୁ, ଆମ ଜୀବନରେ ତୁମରି ମହିମା ପ୍ରକାଶିତ ହେଉ। ଚାହେ ରୋଗ ଥାଉ କି ସଙ୍କଟ ଥାଉ, କ୍ଲେଶ ଥାଉ କି ସମସ୍ୟା ଥାଉ, ସମସ୍ତେ ଆପଣା ଚକ୍ଷୁ ବନ୍ଦ କରି 2 ମିନିଟ ଆମେ ପ୍ରାର୍ଥନାର ସହିତ ଆମର ସକଳ ପରିସ୍ଥିତିକୁ ପ୍ରଭୁଙ୍କ ପାଦ ତଳେ ରଖିବା। ଆମେ ତାହାଙ୍କ ହାତରେ ଆପଣାର ସମସ୍ତ ଭାରକୁ ଦେଇଦେବା। ମୋ ଜୀବନେ ଯୀଶୁଙ୍କ ନାମ ମହିମାନିତ ହେଉ। ମୋ ଦୁର୍ଦ୍ଦଶା ସ୍ଥିତିରେ, ମୋ ରୋଗ ସଙ୍କଟରେ ଦୟା ଦୃଷ୍ଟି ତୁମର ହଉ। ପ୍ରଭୁଙ୍କ ଦୃଷ୍ଟି ଯଦି ଆମ ଉପରେ ପଡ଼ିବ, କାହାରି ଦୃଷ୍ଟି ଆମ ଉପରେ ପଡୁ କି ନ ପଡୁ, ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା। ନୋହ ଧାର୍ମିକ ଦେଖାଯିବାରୁ ପ୍ରଭୁ ତାହାଙ୍କୁ ଦୟା ଦୃଷ୍ଟି କଲେ, ଭୟଙ୍କର ପ୍ଲାବନରୁ ରକ୍ଷା କଲେ। ଯଦି ପରମେଶ୍ୱର ଦୃଷ୍ଟି କରିଲେ, ଇସ୍ରାଏଲୀୟ ମାନଙ୍କର 400 ବର୍ଷର କ୍ଲେଶର ସମାପ୍ତି ହେଲା। ଏହି ସମୟରେ ଆମେ ସମସ୍ତେ ସମର୍ପିତ ହେଇ କହିବା, ପ୍ରଭୁ, କେବଳ ତୁମରି ଦୃଷ୍ଟି ମୋ ଉପରେ ରହୁ। ମୋ ଜୀବନେ ଯୀଶୁଙ୍କ ନାମ ମହିମାନିତ ହେଉ। ମୋ ଜୀବନେ ଯୀଶୁଙ୍କ ନାମ ମହିମାନିତ ହେଉ। ମୋ ଜୀବନ ଯାତ୍ରାରେ, ମୋ ସକଳ ଅବସ୍ଥାରେ, ମୋ ଜୀବନ ଯାତ୍ରାରେ, ମୋ ସକଳ ଅବସ୍ଥାରେ ତୁମ ନାମ ମହିମା ପାଉ। जीवन में यीशु तेरा नाम जलाल पाता रहे। ସମସ୍ତେ କରତାଳି ଦେଇ। जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम जलाल।
You, Jesus. Hallelujah. ଆମ ଜୀବନ ଯାତ୍ରାରେ, ଆମ ଗ୍ରାମ ନଗରରେ ତୁମ ନାମ ମହିମା ପାଉ। ସ୍ୱର୍ଗସ୍ଥ ପିତା, ଆମର ପ୍ରତିଟି କ୍ଷଣ ମୁହୂର୍ତ୍ତରେ କେବଳ ତୁମ ନାମର ଗୌରବର କାରଣ ହେଉ ପିତା। ଆମ ଜୀବନ ଦ୍ୱାରା, ଆମର ଶରୀର ଦ୍ୱାରା, ଆମ୍ଭମାନଙ୍କ ପରିବାର ଦ୍ୱାରା, ଆମର ମଣ୍ଡଳୀ, ଆମର ଅନୁଷ୍ଠାନ ଦ୍ୱାରା କେବଳ ତୁମ ନାମର ଗୌରବ ହେଉ। ସେହି ପ୍ରକାରେ ପ୍ରଭୁ, ଆମମାନଙ୍କୁ ତୁମେ ବଞ୍ଚିବାକୁ ସାହାଯ୍ୟ କର। ଏହି ସମୟରେ ତୁମ ଶ୍ରୀମୁଖ କାମନା କରୁଛି। ଏହି ସମୟରେ ସ୍ୱର୍ଗ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ତୁମେ ବକ୍ତା ହୋଇ ପ୍ରତ୍ୟେକଙ୍କ ସହିତ କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମରି ବାକ୍ୟର ସତ୍ୟାସତ୍ୟକୁ ବୁଝିବା ପାଇଁ ଆମମାନଙ୍କର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ ହେଉ। ସମସ୍ତ ପ୍ରତିବନ୍ଧକର ଶକ୍ତି ଯୀଶୁଙ୍କ ନାମରେ ଦୂର। ତୁମରି ସ୍ୱର୍ଗୀୟ ବାହିନୀଗଣ ଏହି ସେବାରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରନ୍ତୁ। ତୁମ ଉପସ୍ଥିତି ଆମମାନଙ୍କୁ ସମ୍ପୂର୍ଣ୍ଣ କବ୍ଜା କରୁ ପ୍ରଭୁ। ତୁମେ ଅଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍। ଆସନ୍ତୁ ଆମମାନେ ପଢିବା।
କାରଣ କ୍ଲେଶ ଘଟିବ ଯେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେ ଘଟିବ ନାହିଁ।
ଆଉ ଥରେ ସ୍ପଷ୍ଟ ଭାବରେ।
କାରଣ ସେତେବେଳେ ଏପରି
ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ
ଘଟି ନାହିଁ, ପୁଣି କେବେ ହେଁ ଘଟିବ
ଘଟିବ ନାହିଁ।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଏକ ମହାକ୍ଲେଶର ସମୟ ସମୁଦାୟ ପୃଥିବୀ ନିବାସୀଙ୍କ ଉପରେ ମାଡ଼ି ଆସିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ ସନ୍ଧ୍ୟାରେ ଆମ୍ଭେମାନେ ଅଧ୍ୟୟନ କଲୁ କି ଏଇ ମହାକ୍ଲେଶର ସମୟ କେବେ ଆରମ୍ଭ ହେବ। ଆଜି ଆମମାନେ ତାହାର ଅବଶିଷ୍ଟାଂଶକୁ ସଂକ୍ଷିପ୍ତ ଭାବରେ ଅଧ୍ୟୟନ କରିବା। କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ପରମେଶ୍ୱର ଅନେକ କ୍ଲେଶ ଦେଇ ସେମାନଙ୍କୁ ଗଢ଼ନ୍ତି, ସେମାନଙ୍କୁ ଆଶୀର୍ବାଦର ଅଧିକାରୀ କରାନ୍ତି। ଯଦି ଏକ ବାସ୍ତବ ଖ୍ରୀଷ୍ଟିଆନ ଜୀବନ କେହି ବିତାଇବା ପାଇଁ ଚାହାନ୍ତି, ତେବେ ସାଧୁ ପାଉଲଙ୍କ ଭାଷାରେ ସେମାନେ ତାଡ଼ନା ଭୋଗ କରିବେ। ଦ୍ୱିତୀୟ ତୀମଥି 3 ତହିଁର 12ରେ ପଢିବା ଦରକାର ନାହିଁ। ତାମାନେ ପ୍ରକୃତ ଧାର୍ମିକ ଜୀବନ ବିତାଇବା ଲୋକମାନଙ୍କ ପାଇଁ ପରମେଶ୍ୱର କ୍ଲେଶ କାଳ ନ ଆସୁଣୁ ମଧ୍ୟ କ୍ଲେଶ ଦେଇ ସେମାନଙ୍କୁ ନେବେ। ବାଇବଲ ଧର୍ମଶାସ୍ତ୍ରରେ ମୁଖ୍ୟତଃ ତିନି ଗୋଟି କାରଣରୁ କ୍ଲେଶ ଆସିବାର କଥା ମାନେ ଦେଖିପାରୁ। ଯେବେ ପ୍ରଥମ କାରଣ ହେଉଛି, ମନୁଷ୍ୟ ଯେତେବେଳେ ପାପ କରନ୍ତି, ପରମେଶ୍ୱର ସେମାନଙ୍କୁ ପାପର ବେତନ ସ୍ୱରୂପ ଦଣ୍ଡ ଦିଅନ୍ତି, କ୍ଲେଶ ଦିଅନ୍ତି। ଯେତେବେଳେ ଅବ୍ରାହମ ଈଶ୍ୱରଙ୍କ ସାନ୍ନିଧ୍ୟରେ ତ୍ରୁଟି କଲେ, ପରମେଶ୍ୱର ତାହାଙ୍କ ସନ୍ତାନ ମାନଙ୍କ ପାଇଁ 400 ବର୍ଷ କ୍ଲେଶର ଦଣ୍ଡ ଘୋଷଣା କଲେ। ତାମାନେ ମନୁଷ୍ୟ ଯାହା ବୁଣେ, ତାହା ହିଁ ସେ କାଟେ। ଏଣୁ ଦଣ୍ଡ ବା କ୍ଲେଶ ଆସିବାର ଏହା ହେଉଛି ପ୍ରଥମ କାରଣ। କିନ୍ତୁ ସମସ୍ତଙ୍କୁ ଆସୁଥିବା କ୍ଲେଶ ଆମେ କହିପାରିବା ନାହିଁ ଯେ ତାହା ସେମାନଙ୍କର ପାପର କାରଣରୁ ଆସେ। କ୍ଲେଶ ଆସିବାର ଦ୍ୱିତୀୟ କାରଣ ହେଉଛି, ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ କ୍ଲେଶରେ ପକାନ୍ତି। ଯେରୂପ ଗତ ସନ୍ଧ୍ୟାରେ ଆମେମାନେ ଅଧ୍ୟୟନ କଲୁ, ପରମେଶ୍ୱର ଦୁଃଖ ରୂପ ଉମ୍ଭାଇରେ ପକାଇ ପରିଷ୍କାର କରନ୍ତି ବୋଲି ଆମେ ଦେଖିଲୁ ଯିଶାଇୟ 48:10ରେ ଏବଂ ମଲାଖି ପୁସ୍ତକରେ ମଧ୍ୟ ଆମମାନେ ଦେଖିଲୁ କି ପରମେଶ୍ୱର ଯାଜକ ବଂଶକୁ, ଲେବୀୟ ବଂଶକୁ ସେ ରୂପାତୁଲ୍ୟ ପରିଷ୍କାର କରନ୍ତି। ତା ମାନେ କୌଣସି ଯଦି ସେବା କାର୍ଯ୍ୟ ନିମନ୍ତେ କେହି ଆହୁତ ଅଛନ୍ତି, ତାଙ୍କର ଗର୍ବକୁ ଭାଙ୍ଗିବା ପାଇଁ, ତାହାଙ୍କର ଦାମ୍ଭିକତାକୁ, ଆଳସ୍ୟତାକୁ, ତାହାର ସମସ୍ତ ଅଶୁଚିତାକୁ, ତାହାର ଅଭିଳାଷକୁ ଭାଙ୍ଗିବା ପାଇଁ ପରମେଶ୍ୱର ବେଳେ ବେଳେ ତାହାଙ୍କ ଦାସ ସଦ୍ଭକ୍ତ ମାନଙ୍କୁ ଦୁଃଖ ରୂପ ଉମ୍ଭାଇରେ ପକାଇ ପରମେଶ୍ୱର ପରିଷ୍କାର କରନ୍ତି, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଧାର୍ମିକତାରେ ତାହାଙ୍କର ନୈବେଦ୍ୟ ଉତ୍ସର୍ଗ କରିପାରିବେ। ଏଣୁ ପରମେଶ୍ୱର ଯେତେବେଳେ ସାଧୁ ପାଉଲଙ୍କ ଜୀବନରେ ତାହାଙ୍କୁ କ୍ଲେଶ ଦେବା ନିମନ୍ତେ ଶୟତାନକୁ ନିରୂପଣ କରାଇଲେ, ସେ ତିନିଥର ପ୍ରାର୍ଥନା କରନ୍ତେ ହେଁ ତାହାଙ୍କ ଠାରୁ ସେହି ଶୟତାନର ଦୂତ କଣ୍ଟକ ଦୂର ହେଲା ନାହିଁ। ବରଂ ପରମେଶ୍ୱର କହିଲେ କି ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ବାଇବଲର ବିଦ୍ୱାନ ବର୍ଗ ଏହି ମତାମତ ଦିଅନ୍ତି, ସାଧୁ ପାଉଲଙ୍କ ଶରୀରରେ ଏକ ଭୟଙ୍କର ବେଦନାଦାୟକ ପୀଡ଼ାର ସୃଷ୍ଟି ହେଲା ବୋଲି। ସେ ଯାହା ବି ହେଉ, ପାଉଲ କହନ୍ତି, ମୁଁ ସେପରି ଅତିଶୟ ଗର୍ବୀ ନ ହୁଏ। ତା ମାନେ ନମ୍ରତା ଆଣିଦେବା ପାଇଁ ପରମେଶ୍ୱର ପାଉଲ ପରି ଲୋକ, ବିଜ୍ଞ ଲୋକକୁ ପରମେଶ୍ୱର ଦେଖିଲେ ତାହାକୁ କିଏ ନମ୍ରତାର ପାଠ ଶିଖାଇବ। ଯେହେତୁ ବୃଦ୍ଧ ପିତରକୁ ମଧ୍ୟ ପାଉଲ ଅନୁଯୋଗ କରିଦେଇଛନ୍ତି ସାମ୍ନାରେ, ଯୁବା ହେଲେ ମଧ୍ୟ ଭାରି ନିଷ୍ଠାବାନ, ଭାରି ସଚୋଟ, ସେ କୌଣସି ବିଷୟରେ ସାଲିସ କରନ୍ତି ନାହିଁ। ତେଣୁ ଟିକିଏ ଯଦି କେହି ସାଲିସ କରନ୍ତି, କମ୍ପ୍ରମାଇଜ କରନ୍ତି, ସେ ବର୍ଣ୍ଣବା ହେଲେ ମଧ୍ୟ ତାକୁ ନିଜ ମିନିଷ୍ଟ୍ରିରୁ ସାଇଡ କରିଦେଲେ। ଟିକେ ଏପଟେ ବାଇବଲ ନ ଉଡ଼ିଲା ପରେ ଆଉ ଟିକେ, ଆଉ ଟିକେ ଏପଟେ, ଠିକ। ଏହିପରି ଏକ ନୈଷ୍ଠିକ ନିଷ୍ଠାବାନ ବ୍ୟକ୍ତି, କିନ୍ତୁ ପରମେଶ୍ୱର ଦେଖିଲେ ତାଙ୍କୁ କିଏ ଶିକ୍ଷା ଦେବ। ବେଳେ ବେଳେ ଆମ ଶିକ୍ଷକ ମାନଙ୍କୁ, ଆମେ ବକ୍ତା ମାନଙ୍କୁ କେହି ଶିଖାଇବା ଲୋକ ନଥାନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆମେ ବାସ୍ତବରେ ଆହୁତ, परमेश्वर को टेढ़े उंगली से घी निकालना आता है। अगर कोई सीधी बात को ना समझे तो कभी नहीं सोचना कि मैं वक्ता हूं, ମୁଁ ପାଳକ, ମୁଁ ପ୍ରଚାରକ, ମୁଁ ସର୍ବଜ୍ଞ। ବେଳେ ବେଳେ ଆମେମାନେ ପ୍ରଚାର କରୁ କରୁ ଆମେ ଭାବୁ ଆମେ ସବୁ ଠିକ, କିନ୍ତୁ ପାଉଲ ପରି ଲୋକ ଭିତରେ ଏଇ ପ୍ରକାର ଗୋଟିଏ ଭୟଙ୍କର ବିଷୟ ଦେଖାଗଲା, ସେ ଯେପରି ଅତିଶୟ ଗର୍ବୀ ନ ହୁଅନ୍ତି। କିନ୍ତୁ ପରମେଶ୍ୱରଙ୍କର ମହାଦୟା, ପ୍ରଭୁ ତାଙ୍କୁ ସୁଧାରିବା ପାଇଁ ଗୋଟିଏ ଏଜେଣ୍ଡା ବନାଇଲେ। ଯେହେତୁ ମନୋନୀତ ମାନଙ୍କ ପାଇଁ ସେ କେତେ ଯେ ଦୟା କରନ୍ତି, ତାଙ୍କୁ ଦେଖିଲେ ୟାକୁ କୋଉ ବାଇବଲ ଟିଚିଂ ଦରକାର ନାହିଁ, ଏ ସବୁ ଜାଣେ। ୟାକୁ କୋଉ ସଭା ସମିତିରେ ସୁଧରା ଯାଇପାରିବ ନାହିଁ, ୟାକୁ କୋଉ ଗୁରୁ ପଠାଇକି ସୁଧରା ଯାଇପାରିବ ନାହିଁ। ସେତେବେଳେ ଦେଖିଲେ ନିଜ ଦଳରୁ ପ୍ରଭୁ କାହାକୁ ଡାକିଲେ ନାହିଁ। କାହିଁକି? ସେ ନିଜେ ଗୋଟିଏ ଶିକ୍ଷକ, ସେ ଗୋଟିଏ ଲେଖକ, ସେ ଗୋଟିଏ ପ୍ରଚାରକ, ସେ ଗୋଟିଏ ଫାଉଣ୍ଡର, ସେ ଗୋଟିଏ ଲିଡର, ସେ ଗୋଟିଏ ପ୍ରେରିତ। କିଏ ତାକୁ ନମ୍ରତାର ଶିକ୍ଷା ଦେବେ? ସେତେବେଳେ ପରମେଶ୍ୱର ଅପୋଜିଟ ପାର୍ଟିକୁ ବ୍ୟବହାରରେ ଆଣିଲେ। କି କାମ ପ୍ରଭୁଙ୍କର! ତାଙ୍କ ଲୋକମାନଙ୍କୁ ସୁଧାରିବା ପାଇଁ ବେଳେ ବେଳେ ଦୁଷ୍ଟାତ୍ମାକୁ ମଧ୍ୟ ବ୍ୟବହାର କରନ୍ତି। ଆଉ ଶୟତାନ ଆସିଲା, ପାଉଲଙ୍କ ଶରୀରକୁ ଆଘାତ କଲା। ସେତେବେଳେ ଯଦି ଆମର ଦର୍ଶନ ଦେଖିବା ମା ମାଉସୀ ମାନେ ଥାନ୍ତେ, ପାଉଲଙ୍କୁ ଦର୍ଶନରେ ଦେଖିଥାନ୍ତେ, କହିଥାନ୍ତେ, ଆଗର ପାଉଲ ଆଉ ଏବେ ଶୟତାନ ପଶି ଯାଇଛି। କାହିଁକି? କଣ ଦେଖାଯିବ ତା ଦେହରେ ଏବେ? ଶୟତାନ। ଏଣୁ ମୁଁ କହିବା ପାଇଁ ଚାହେଁ, କିଏ ଆପଣଙ୍କ ବିଷୟରେ କଣ ଦର୍ଶନ ଦେଖୁ, ସେ ସତ ହିଁ ଦେଖିଥିବ, କିନ୍ତୁ ତାହା ଫାଇନାଲ ନୁହେଁ। ପରମେଶ୍ୱର ବେଳେ ବେଳେ ସାଧୁମାନଙ୍କୁ ଶୟତାନ ହାତରେ ପକାଇ ଦିଅନ୍ତି ଭଲ କରି କୁଟିବା ପାଇଁ। ଏଣୁ ବେଳେ ବେଳେ ପରମେଶ୍ୱର ଶୟତାନ ହାତରେ ଦେଇକି ତାହାଙ୍କ ଲୋକମାନଙ୍କୁ ସଜାଡ଼ନ୍ତି। ଉଦାହରଣ ସ୍ୱରୂପ, ସାଧୁ ପାଉଲର ଗବ୍ରତାର କୀଟାଣୁ ଅନ୍ୟ କୌଣସି ଶିକ୍ଷାରେ ଯିବ ନାହିଁ। ଯେତେବେଳେ ଶୟତାନ ହାତରେ ପ୍ରଭୁ ତାକୁ ଦେଲେ, ସେ ଦର୍ପ କରୁଥିଲା, ଅନ୍ୟ ପ୍ରେରିତ ମାନଙ୍କ ଠାରୁ ମୁଁ କମ ନୁହେଁ, ମୁଁ ମଧ୍ୟ 39 39 ପ୍ରହାର ଖାଇଛି, ମୁଁ ମଧ୍ୟ କୌଣସି ପ୍ରକାରେ କମ ନୁହେଁ। ପରମେଶ୍ୱର ତାହାର ମୁଖରୁ ସେ ଗର୍ବର ଶବ୍ଦକୁ ଦୂର କରିବା ପାଇଁ ଏମିତି ଗୋଟିଏ ହାଇ ପାୱାରର ଇଞ୍ଜେକ୍ସନ ପଠାଇଲେ, मरता ना क्या करता। अब सारा घमंड चूर हो गया। यहां अगर कोई है जो अपने आप में ज्यादा गुरूर है, मैं खुदा के खादिम होने के नाते आपको सलाह देता हूं, परमेश्वर ऐसे लोगों को जो कि बाइबल स्टडी में नहीं सुधरते, जो प्रचार में नहीं सुधरते, खबरदार, परमेश्वर उसके लिए स्पेशल ट्यूटर को अपॉइंट करेगा और वो क्या उसकी खानदान को भी सुधार सकता है। ପରମେଶ୍ୱରଙ୍କ ପାଇଁ କେବେ ହେଲେ ତାହାଙ୍କ ଲୋକମାନଙ୍କୁ ସେ ବିନାଶ ହେବାର ସ୍ୱଭାବରେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ଏଣୁ ସେ ଧାର୍ମିକ ମାନଙ୍କୁ ବେଳେ ବେଳେ ସିଦ୍ଧ କରିବା ପାଇଁ ଶୟତାନ ହାତରେ ସରେଣ୍ଡର କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଶୟତାନ ଆପଣଙ୍କ ଜୀବନରେ ଆପଣଙ୍କୁ ଯଦି ଆପଣଙ୍କ ବିଷୟରେ ସାର୍ଟିଫିକେଟ ଦେବ ନାହିଁ, ମନେ ରଖନ୍ତୁ, ଆପଣଙ୍କର ନିଜର ସାର୍ଟିଫିକେଟରେ ଆପଣ ଜୀବନ ମୁକୁଟ ପାଇପାରିବେ ନାହିଁ। ଶୟତାନ ଆପଣଙ୍କ ବିଷୟରେ ସାର୍ଟିଫିକେଟ ଦେବା ଦରକାର। କାହିଁକି? ପରମେଶ୍ୱର ଜାଣନ୍ତି କି ଶୟତାନ ଯଦି ସାର୍ଟିଫିକେଟ ଦେବ, ସେ ଅଭିଯୋଗ କରିବ ନାହିଁ। ପ୍ରମାଣ କଣ? ପ୍ରକାଶିତ 2:10 ଟିକେ ପଢନ୍ତୁ। ମାଇକରେ ପଢ ମା ଟିକେ।
ଯେଉଁ ସବୁ ଦୁଃଖ ଭୋଗ କରିଅଛ,
ଆଉ ଗୋଟେ ଦୁଇ ଜଣ ମିଶିକି ପଢ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେହି ସବୁକୁ ଭୟ କର ନାହିଁ। ଟିକେ ରହିଯାଅ। ପରମେଶ୍ୱର କହୁଛନ୍ତି, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ତା ମାନେ ପ୍ରଭୁ ଆଗରୁ ଜାଣୁଛନ୍ତି ଯେ ସେଇ ମଣ୍ଡଳୀ ପ୍ରତି ଦୁଃଖ ଅଛି।
ପ୍ରଭୁ କହୁଛନ୍ତି, ଦୁଃଖ ଭୋଗ କରିବାକୁ ଯାଉଅଛ, ଭୟ କର ନାହିଁ। ଆମେ ତୁମକୁ ଦୁଃଖର ବାହାର କରିଦେବୁ ତାହା କହୁନାହାନ୍ତି, ଖାଲି କହୁଛନ୍ତି ଭୟ କର ନାହିଁ। ତା ମାନେ ଦୁଃଖ ଆସିବ, ତୁମକୁ ଭୟ ନ କରି ଦୁଃଖର ସମ୍ମୁଖୀନ ହେବାକୁ ପଡିବ। ତଳକୁ ପଡ, କିଏ ଆଣିବ ସେ ଦୁଃଖ?
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
ହଁ।
ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ, ସ୍ମୁର୍ଣ୍ଣା ମଣ୍ଡଳୀ ପାଇଁ କୁହାଗଲା, ତୁମମାନଙ୍କ ମଧ୍ୟରୁ ସମସ୍ତଙ୍କୁ ନୁହେଁ, କାହାରି କାହାରିକୁ। ଭାଗ୍ୟବାନ ଆଜ୍ଞା ସେମାନେ ଯୋଉମାନଙ୍କୁ ପ୍ରଭୁ ଶୈତାନ ହାତରେ ପରୀକ୍ଷା କରନ୍ତି। କାହାରି କାହାରିକୁ ଶୟତାନ କାରାଗାରରେ ନିକ୍ଷେପ କରିବ। କଣ ହେଲା ସାଉଣ୍ଡକୁ? ଆଉ ସେ କେତେ ଦିନ ପରୀକ୍ଷା କରିବ? 10 ଦିନ କ୍ଲେଶ ଭୋଗ କରିବ। ତା ମାନେ ଶୁଣନ୍ତୁ ଧ୍ୟାନରେ, ଯେତେବେଳେ କାରାଗାରରେ ଶୟତାନ ପକାଇବ, ଶୁଣନ୍ତୁ ଧ୍ୟାନରେ, ପ୍ରଭୁ କହିଲେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସୁସମାଚାର ପ୍ରଚାର କରିବା ପାଇଁ, ସତ୍ୟ ବିଷୟ ଶିଖାଇବା ପାଇଁ, ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କ ନାମରେ ସକଳ ସେବା କାର୍ଯ୍ୟକୁ ସଚୋଟ ଭାବରେ ସମ୍ପାଦନ କରିବା ପାଇଁ ଯେଉଁମାନେ ପ୍ରଭୁଙ୍କ ସେବାରେ ବିଶ୍ୱସ୍ତ ରହିବେ, ତାଙ୍କୁ କାରାଗାରରେ ପକେଇବା ପାଇଁ ହେଲେ ଶୟତାନ କାହାକୁ ଧରିବ ଆଜ୍ଞା? ବାଇବଲରେ ଜିରିମିୟକୁ କାରାଗାରରେ ପକେଇବା ପାଇଁ, ଡୁବକ ଯୋହନକୁ କାରାଗାରରେ ପକେଇବା ପାଇଁ, ଜୋସେଫକୁ କାରାଗାରରେ ପକେଇବା ପାଇଁ ଏମାନେ ବିଶ୍ୱସ୍ତ ଥିଲେ, ପବିତ୍ରତାରେ ବିଶ୍ୱସ୍ତ, କିଏ ତ ବାକ୍ୟ କହିବା ପାଇଁ ବିଶ୍ୱସ୍ତ, ଲୋକଙ୍କୁ ଅନୁଯୋଗ କରିବା ପାଇଁ ବିଶ୍ୱସ୍ତ। ଏମାନଙ୍କୁ କିଏ କାରାଗାରରେ ପକାଇଲା? ସର୍ବସାଧାରଣ ଲୋକ ପକାଇ ନାହାନ୍ତି, ତତ୍କାଳୀନ ନେତାମାନେ ପକାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବେ, ସେମାନଙ୍କୁ ଯଦି ଶୟତାନ ପରୀକ୍ଷା କରିବା ପାଇଁ ଅନୁମତି ପାଇବ, ଅନୁମତି ପାଇଲା ପରେ ସେମାନଙ୍କୁ ସେ ଯଦି ଜେଲରେ ପକାଇବା ପାଇଁ ଚାହିଁବ, ମନେ ରଖିଥାନ୍ତୁ, ସେ ଆଜିର ନେତାମାନଙ୍କୁ ଧରିବ। ଆଉ ନ ଧରିଲେ ଜେଲକୁ ପକାଇ ପାରିବ ନାହିଁ। କାହିଁକି? ନିୟମ କାନୁନ ବ୍ୟବସ୍ଥା ବଦଳାଇବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ବ୍ୟବସ୍ଥା ପରିବର୍ତ୍ତନ କରିବ। ଶୟତାନ ଯେତେ ଜାଗାରେ ସାଧୁମାନଙ୍କୁ ବନ୍ଦୀ ଗୃହରେ ପକାଇଅଛି, ବାକ୍ୟର ବିରୁଦ୍ଧରେ ବ୍ୟବସ୍ଥା ଆଣିଛି। ଏଣୁ ଦାନିଏଲ ପୁସ୍ତକରେ ମଧ୍ୟ ଯାହା ଲେଖାଗଲା, ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ମଧ୍ୟ କାଳର ପରିବର୍ତ୍ତନ କରିବ ଆଉ ସେ ମଧ୍ୟ ବ୍ୟବସ୍ଥାର ପରିବର୍ତ୍ତନ କରିବ। ପଢନ୍ତୁ, ଅନେକ କଥା ଅଛି, କିନ୍ତୁ 9 ଅଧ୍ୟାୟର ତହିଁର 26, 27।
ପୁଣି 3 କଉଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ।
ଅନେକଙ୍କ ସହିତ ଦୃଢ ନିୟମ।
ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ।
କଣ କଣ ନିୟମ ଆଜ୍ଞା? କେହି ହେଲେ ଯଜ୍ଞ କରିପାରିବେ ନାହିଁ। 2020, 2020ରେ ଆମର 66ତମ ଯୁବକ ସମିତିର ବାର୍ଷିକ ସଭା ହେଉଛି। ଯଦି ପ୍ରଭୁଙ୍କର ଆଗମନ ହେଇଯାଏ, ଆଗାମୀ ବର୍ଷକୁ ଅଲଗା ବ୍ୟବସ୍ଥା ଆସିଯିବ, ସେ ଅଲଗା କାନୁନ ଆଣିବ। ଆଉ ସେ କାନୁନ ଭିତରେ ଏମିତି ଗୋଟିଏ କାନୁନ ଥିବ କି ଯଜ୍ଞ ହେଇପାରିବ ନାହିଁ, ପ୍ରଭୁଙ୍କର ସେବା ଉପାସନା ହେଇପାରିବ ନାହିଁ। କାହିଁକି? ସେ କାଳ ବ୍ୟବସ୍ଥାକୁ ପରିବର୍ତ୍ତନ କରିବ। ମନେ ରଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଇଯିବ, ତତ୍ପରେ ଧରା ପୃଷ୍ଠରେ ସବୁ କଥା ଆରମ୍ଭ କଲେ ସରିବ ନାହିଁ। ଆମେ ସମୟ ଶୃଙ୍ଖଳରେ ବନ୍ଧା, କିନ୍ତୁ ବଡ଼ ବଡ଼ ଟପିକ ଯାକ ଆମ କାନ୍ଧରେ ପଡ଼ିଛି। ବୋଲୋ ୟେଶୁ ମସିହ କି। ଟିକେ ପଢନ୍ତୁ, କୋଉଟା ଛାଡ଼ିବା, କୋଉଟା କହିବା। ଦାନିଏଲ 7 ଅଧ୍ୟାୟ 25 ପଦ।
ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ
ଓ ସର୍ବୋପରିସ୍ଥଙ୍କର ପବିତ୍ର ଗଣକୁ ଶୀର୍ଣ୍ଣ କରିବ। ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ।
ଶୁଣନ୍ତୁ, କେଉଁ ଆଧାରରେ ଭଣ୍ଡ ଖ୍ରୀଷ୍ଟ ମହାକ୍ଲେଶ କାଳକୁ ଇନିସିଏଟ କରିବ? ଯେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଯାଏ, ଅର୍ଥାତ୍ ରାପଚର ହେଇଯିବ, ଯେଉଁମାନେ ରୂପାନ୍ତରିତ ହେଇ ଉର୍ଦ୍ଧ୍ୱକୁ ନୀତ ହେଇଯିବେ। ତତ୍ପରେ ମନେ ରଖନ୍ତୁ ଭାଇ ଭଉଣୀ ମାନେ କି ଭୟଙ୍କର ଏକ ଶାସକ ଠିଆ ହେବ, ଯାହାକୁ ଆମମାନେ ବାଇବଲର ଭାଷାରେ ଦାନିଏଲଙ୍କର ପୁସ୍ତକ ଅନୁସାରେ ଏବଂ ପ୍ରକାଶିତ ପୁସ୍ତକ ଅନୁସାରେ ଯାହାକୁ ଆମମାନେ ଭଣ୍ଡ ଖ୍ରୀଷ୍ଟ ବୋଲି କହୁଛୁ। ସେ ପ୍ରଥମରେ ଦେଶର ସମ୍ବିଧାନକୁ ଚେଞ୍ଜ କରିବ ଆଉ ସାରା ଦୁନିଆ ପାଇଁ ଗୋଟିଏ ସମ୍ବିଧାନ ହେବ। ଯେହେତୁ ସାରା ଦୁନିଆ ପାଇଁ ଗୋଟିଏ ଶାସକ ରହିବେ, ସାରା ଦୁନିଆ ପାଇଁ ଗୋଟିଏ ଧର୍ମ ରହିବ, ଆଉ ସେ ଏଇ ପ୍ରକାର ଏକ ବିଚକ୍ଷଣ ମସ୍ତିଷ୍କଧାରୀ ହେବ, ଯେହେତୁ ତାହାର ଅତି ପରାକ୍ରମ ସହିତ ଶୟତାନ ତାହାର ସମ୍ପୂର୍ଣ୍ଣ ଭାବରେ ଅଧିକାର କରିଥିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ଭାରତୀୟ ସମ୍ବିଧାନରେ ମଧ୍ୟ କେତେ କଣ ପରିବର୍ତ୍ତନ ହେଉଅଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଗୁଡ଼ାଏ ଭୟ, ଗୁଡ଼ାଏ ଚିନ୍ତା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସମ୍ବିଧାନ ପରିବର୍ତ୍ତନ ହେଲେ ହେଉ ପଛକେ, ଈଶ୍ୱରଙ୍କ ଲୋକମାନଙ୍କୁ ଯଦି ପରମେଶ୍ୱର କ୍ଲେଶ ଭୋଗିବା ପାଇଁ ଚାହୁଁଥିବେ, ତେବେ ହିଁ ସେ ନେତାମାନଙ୍କ ଭିତରେ ସେଇ ପ୍ରକାର ଚିନ୍ତା ଦେବେ, ଯୋଉ ଚିନ୍ତା ଦ୍ୱାରା ଏଇ ପ୍ରକାର ସମ୍ବିଧାନ ତିଆରି ହେବ। ଆଉ ସେତେବେଳେ ଆମମାନଙ୍କୁ ଯଦି ବାକ୍ୟ ଅନୁସାରେ ଆମେ ଠିଆ ହେବା, ତେବେ ହୁଏତ ସମ୍ବିଧାନ ବିରୁଦ୍ଧର ଲୋକ ବୋଲି ଗଣାଯିବ, ଦେଶଦ୍ରୋହୀ ବୋଲିକି, ଆଉ ଲୋକମାନଙ୍କୁ, ଭକ୍ତମାନଙ୍କୁ ସରକାର କାରାଗାରରେ ନିକ୍ଷେପ କରିଥିଲା। ଶେଷ କାଳରେ ବି ସେଇ ରଣନୀତିକୁ ହିଁ ବ୍ୟବହାର କରାଯିବ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, କଣ କଣ ଆମ ଭାରତ ଦେଶରେ ଆରମ୍ଭ ହେବାକୁ ଯାଉଛି। ଏ କଥାକୁ ମୁଁ ଖୋଲାଖୋଲି କାହିଁକି କହୁଅଛି? ଯେହେତୁ ଏହା ସତ୍ୟ ଅଟେ, ଏହା ବଡ଼ ସମ୍ବେଦନଶୀଳ କଥା। କିନ୍ତୁ ମନେ ରଖନ୍ତୁ, ତାହାର ଆତ୍ମା, ଯୋହନ କହିଲେ, ଏବେ ବି କାର୍ଯ୍ୟ କରୁଛି ଖ୍ରୀଷ୍ଟାରୀର ଆତ୍ମା। ଭଣ୍ଡ ଖ୍ରୀଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ସାରା ଦୁନିଆରେ ଗୋଟିଏ ଧର୍ମ ହେବ। ଆଉ ରହିବେ ନାହିଁ ଖ୍ରୀଷ୍ଟିଆନ, ଆଉ ରହିବେ ନାହିଁ ଯିହୁଦୀ, ଆଉ ରହିବେ ନାହିଁ ମୁସଲମାନ, ଆଉ ରହିବେ ନାହିଁ ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟ। ଗୋଟିଏ ଦଳର ଧର୍ମ ନେତୃବୃନ୍ଦ ମାନେ 4 ବର୍ଷ ତଳେ ଏହି ପ୍ରକାର ଏକ ଆଲୋଚନାରେ ନ୍ୟୁୟର୍କ ସହରରେ ବସିଥିଲେ କି ଆମେମାନେ ସମସ୍ତେ ଗୋଟିଏ ଧର୍ମବାଦୀ ହେବା, ଗୋଟିଏ ସିଦ୍ଧାନ୍ତକୁ ମାନିବା। ତା ମାନେ ଖ୍ରୀଷ୍ଟାରୀର ଆତ୍ମା ଏବେ ବି କାମ କରୁଛି କି ସେ ଯେତେବେଳେ ଆସିକି ସିଂହାସନରେ ବସିବ, ତାକୁ ସେକେଣ୍ଡରେ ସବୁ ବିଷୟକୁ ଇମ୍ପ୍ଲିମେଣ୍ଟ କରିବାକୁ ସୁବିଧା ହେବ। ତା ମାନେ ସମୟ ବିଳମ୍ବ ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ଆମେ ସରକାରକୁ ପରମିଶନ ମାଗୁ ମାଗୁ ସଭା ପାଇଁ ମିଳିଯାଉଛି। ମୁଁ ଦେଖୁଥିଲି, ପ୍ରଥମ ଥର କରି ସମ୍ମିଳନୀର ସଭାରେ ଟ୍ରାଞ୍ଜିଷ୍ଟର ଫୋନ ବି ୟୁଜ୍ ହଉଛି। କିଏ କୋଉଠି କଣ କରୁଛି ଫଟାଫଟ। ଆମର କେ କେ ସିଂର ଭାଇମାନେ ଏତେ ସ୍ମାର୍ଟ ଯେ ଜୁତା ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ସବୁ କାମ ତ୍ୱରାନ୍ୱିତ କରିବା ପାଇଁ ଟ୍ରାଞ୍ଜିଷ୍ଟର ସୁବିଧା ଅଛି। ଏତେ ମଡର୍ଣ୍ଣାଇଜ ହେଲା ଯେ ସିସିଟିଭି ବି ଲାଗିଛି। ଆପଣ ଏଣେ ତେଣେ ଯାଇକି କିଛି ବି କରିପାରିବେ ନାହିଁ। ଗୋଟେ ପ୍ରକାର ଭଲ, ଚୋରମାନେ ଧରା ପଡ଼ିବେ, ଯେଉଁମାନେ ସଭାରେ କନ୍ୟା ଖୋଜିବାକୁ ଆସିଥାନ୍ତି, ସବୁ ରେକର୍ଡ ହେଇଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଭା ବୋଲି କହିଲେ କାହା କାହାକୁ କେତେ ପ୍ରକାର ଉଦ୍ଦେଶ୍ୟ ଥାଏ।
ମନେ ରଖନ୍ତୁ ଭାଇ ଭଉଣୀ ମାନେ, ଏବେ ସଭା କରିବା ପାଇଁ ସରକାର ଆମକୁ ଅନୁମତି ଦେଇଦେଲା, କିନ୍ତୁ କାଲିକି ଯଦି କାଳ ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ, ଗୋଟିଏ ଧର୍ମର ଘୋଷଣା ହେବ ଆଉ ସେ ଆପଣାକୁ ଈଶ୍ୱର ବୋଲାଇବ ହେଇଯିବ, ଆଉ ସେ କହିବ ମୋହର ପୂଜା କରାଯାଉ। ଯେହେତୁ ସେ ଏଇ ପ୍ରକାରର ଆଶ୍ଚର୍ଯ୍ୟ କର୍ମ ସକଳ କରିବ, ଖାଦ୍ୟ ଉପରେ, ବସ୍ତ୍ର ଉପରେ, ଟଙ୍କା ଉପରେ, ରୋଗ ଉପରେ, ପୃଥିବୀ ଉପରେ, ପ୍ରକୃତି ଉପରେ, ପାଣି ପବନ ଉପରେ, ବର୍ଷା ଉପରେ, ପାଣିପାଗ ଉପରେ, ଯାହା ଯାହା ମନୁଷ୍ୟମାନେ ଯୀଶୁଙ୍କ ଠାରୁ ଦେଖିଥିଲେ, ଶୁଣିଥିଲେ, ସେ ଆପଣାକୁ ସେହିପରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିଲା ବେଳକୁ ସବୁଠାରୁ ନୈଷ୍ଠିକ ଧର୍ମାବଲମ୍ବୀ ହେଉଛନ୍ତି ଯିହୁଦୀ ମାନେ। ସେମାନେ କହିବେ, ଏହିପରି ମହାନ ଚମତ୍କାରୀ ବ୍ୟକ୍ତି ଯଦି କେହି ଆସିଲେ, ତାମାନେ ଏ ହେଉଛନ୍ତି ପ୍ରତିଜ୍ଞାତ ମସିହ, ଆଉ ସେମାନେ ତାହାକୁ ଗ୍ରହଣ କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ସମୟ ଅଭାବରୁ ମୁଁ ଦୌଡୁଅଛି। ସତ କଥା, ଆମେ ସବୁ କଥାରେ ହାତ ମାରିଲେ କୋଉଟା ସରିବ ନାହିଁ, କିନ୍ତୁ ମନେ ରଖିବା କଥା, ସଂକ୍ଷିପ୍ତରେ କହୁଅଛି, ଯିହୁଦୀ ମାନେ ତାହାକୁ ମସିହ ବୋଲି ଗ୍ରହଣ କରିବେ। ଆଉ ଯେତେବେଳେ ଯିହୁଦୀ ମାନେ ହଉଛନ୍ତି ସମୁଦାୟ ଦୁନିଆର ସବୁଠାରୁ ନୈଷ୍ଠିକ ଧର୍ମାବଲମ୍ବୀ। ଦିନେ ଜଣେ ପ୍ରଭୁଙ୍କ ଦାସ ଗୋଟିଏ ଲେବୀୟକୁ ଜିରୁସାଲମର ସମାଜ ଗୃହରେ ଭେଟିବାକୁ ଗଲେ ଭାରତୀୟର। ସେ କହିଲେ, ମୁଁ ଜଣେ ଖ୍ରୀଷ୍ଟିଆନ, I believe the Jewish descendant Jesus. ଭାରତୀୟ ଗୋଟିଏ ବହୁତ ବଡ଼ ନାମୀ ପ୍ରଭୁଙ୍କ ଦାସ ଗୋଟିଏ ଲେବୀୟ ବ୍ୟକ୍ତିକୁ ଭେଟିବାକୁ ଗଲେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ସେତେବେଳେ ଲେବୀୟ ବ୍ୟକ୍ତି ସମାଜ ଗୃହରୁ ବାହାରକୁ ଆସିଲେ, ଏତେ ରାଗରେ ତନ ତନ ହେଇଗଲେ, ପାଟିରୁ ଛେପ କାଢି ତା ମୁହଁରେ ଥୋପିଦେଲେ। କହିଲେ, ଆମେ କେବଳ ଯିହୋବାଙ୍କୁ ବିଶ୍ୱାସ କରୁ। ସେତିକି ବେଳକୁ ଏ ପ୍ରଭୁଙ୍କ ଦାସ କି ଖୁସି ଆଜ୍ଞା, ଯାହା ହଉ ଲେବୀୟ ବଂଶର ଜଣେ ଲୋକର ଛେପ ମୋର ମୁହଁରେ ପଡିଲା ବୋଲି ରୁମାଲରେ ପୁଛିଲେ, ଆଉ କେତେ ବର୍ଷ ଯାଏ ସେ ରୁମାଲକୁ ଧୋଇନାହାନ୍ତି। ତାହା ଦେଖି ସେ ଲେବୀୟ ଲୋକର ଆହୁରି ମୁଣ୍ଡ ଗରମ ହେଇଗଲା। ବୋଲେ, କଣ ଅଛି ତୁମ ଭିତରେ, ତୁମକୁ ରାଗ ଲାଗୁନାହିଁ? ସେ କହିଲେ, ତୁମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ରକ୍ତ ଆମ ଭିତରେ ହେବଲର ରକ୍ତ ଠାରୁ ଉତ୍କୃଷ୍ଟତର କଥା କୁହେ। ହେବଲର ରକ୍ତ ସିନା ପ୍ରତିଶୋଧର କଥା କହିଲା, କି ଆମ ଭିତରେ ଯୀଶୁଙ୍କ ରକ୍ତ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଏହା ଚାହୁଁଅଛି କି ଲେବୀୟ ମାନେ, ଶାସ୍ତ୍ରୀ ମାନେ, ଫାରୁସୀ ମାନେ, ଯାଜକ ମାନେ ଏବେ ବି ତାଙ୍କର ବ୍ୟବସ୍ଥାରେ ଟାଣ ହେଇକି ଅଛନ୍ତି। କିନ୍ତୁ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଠିଆ ହେବ, ସେ ଏତେ ମହା ମହା ଆଶ୍ଚର୍ଯ୍ୟ କର୍ମ କରିବ, ଯୀଶୁ ଯେପରି କଲେ ତାହାର ସବୁ କପି ସେ କରିବ। ଅସଂଖ୍ୟ ହିଲିଂ ମିରାକେଲ ହେବାକୁ ଲାଗିବ। ଶୁଣନ୍ତୁ, ଯୋଉମାନେ ଚମତ୍କାରକୁ ନମସ୍କାର କରନ୍ତି, ଠେଲା ପେଲା ହିଲିଂ ପଛରେ ବେଶୀ ଯାଆନ୍ତି, ମତେ ଡର କଣ ବୋଲେ ଏମାନେ ଜଲ୍ଦି ତାକୁ ନମସ୍କାର କରିବେ। କାହିଁକି ଏତେ ମିରାକେଲ ସିଏ କରିବ, ତାର ମିରାକେଲକୁ ଚିହ୍ନି ହେବ ନାହିଁ। ମୁଁ ଗୋଟିଏ କଥା କହିବି, ଜଣେ ଲୋକ ରୋଗୀ ହେଇକି ସ୍ୱର୍ଗ ପଳେଇଲା, ସେ ହଉଛି ମିଷ୍ଟର ଲାଜାର। କିନ୍ତୁ ତିନି ଗୋଟି ନଗରରେ ଯୀଶୁ ମହା ମହା ଆଶ୍ଚର୍ଯ୍ୟ କର୍ମ କଲେ, ବେସାଇଦା, କଫରନାହମ, କରାଜିନରେ ଜଣେ ହେଲେ ମନ ପରିବର୍ତ୍ତନ କଲେ ନାହିଁ। ଡୁବକ ଯୋହନର ସେବା ବିଷୟରେ ଯୀଶୁ ସାକ୍ଷ୍ୟ ଦେଇ କହିଲେ, ଯୋହନ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଲୋକମାନେ ଯୋହନ ଆସିବା ପରେ ସ୍ୱର୍ଗ ରାଜ୍ୟର ବଳରେ ଆକ୍ରମଣ କରୁଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଚମତ୍କାର କରିଲା ବାଲାକୁ ମଧ୍ୟ ଟିକେ ଚିହ୍ନିବାକୁ ପଡିବ। ଏବେ ଆମର ଓଡ଼ିଶାରେ ଗୋଟେ ଚମତ୍କାରୀ ବାବା ଆସିଥିଲେ, ବାବା ବୋଲି କହିଦେଲି, 10,000 ନଉଛନ୍ତି ଗୋଟେ ରୋଗୀକୁ ପ୍ରେୟର କରିବା ପାଇଁ। କି ବେପାର ଚାଲିଛି! ଗୋଟିଏ ରୋଗୀ ପ୍ରାର୍ଥନା କରାହେବା ପାଇଁ ଯିବ, 10,000 ଫର୍ମ ଭରିବ। କିନ୍ତୁ ଆଜ୍ଞା, ଆମର ଲୋକମାନେ 10-10 ହଜାର ଟଙ୍କା ଦେଇକି ମଧ୍ୟ ପ୍ରାର୍ଥନା କରେ ହେଲେ ଆଉ କେତେ ଲୋକ ସୁସ୍ଥ ନ ହେଲାରୁ ସେ ପାଖ ଆଖ ପାଖରେ ଆମର ସଭା ଚାଲିଥିଲାରୁ ଆସି କହିଲେ, ଆଜ୍ଞା, ଆପଣ ମଧ୍ୟ ଟିକେ ପ୍ରାର୍ଥନା କରନ୍ତୁ। ଆମେ 3 ଦିନ ଯାକ ପ୍ରଚାର କଲେ ବି 10,000 ଦେଉନାହାନ୍ତି।
କିନ୍ତୁ ତାଙ୍କୁ ଜଣଙ୍କ ପାଇଁ ପ୍ରାର୍ଥନା କରିବାକୁ 10,000। ଆମେ 3 ଦିନ ପ୍ରାର୍ଥନା କଲେ ମଧ୍ୟ, 3 ଦିନ ଯାକ ଉପବାସ ରହିଲେ ମଧ୍ୟ, ଆଉ ଯେତେ ବଡ଼ ସଭା ହେଲେ ମଧ୍ୟ, ଦିନେ ପ୍ରଭୁଙ୍କ ଦାସ ଜଣେ କହୁଥିଲେ, ମୋର ଯିବା ଆସିବା ଟିକଟ 10,000, ମତେ ଦେଲେ 10,000। କେହି ବୁଝନ୍ତି ନାହିଁ। ଭାଇ ଭଉଣୀ ମାନେ, ଚମତ୍କାର ପଛରେ ଯାଆନ୍ତୁ ନାହିଁ। ରୋଗୀ ହେଇକି ସ୍ୱର୍ଗ ଯିବା ଭଲ, କିନ୍ତୁ ସୁସ୍ଥ ସବଳ ହେଇକି ନର୍କ ନ ଯାଅ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଭୟଙ୍କର ପରୀକ୍ଷା ପରମେଶ୍ୱର କରନ୍ତି। ଚମତ୍କାରୀ ବାବା ମାନଙ୍କୁ ପଠାଇ ପରମେଶ୍ୱର ହିଁ ପଠାନ୍ତି। ଦ୍ୱିତୀୟ ବିବରଣ କାଢନ୍ତୁ, ଗୋଟିଏ ବିପଦପୂର୍ଣ୍ଣ କଥା ସେଠାରେ ଲେଖା ଅଛି, 13ର 1, 2, 3।
ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ଅବା କୌଣସି ସ୍ୱପ୍ନ ଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି
ହଉ, ରହିଯ, ରହିଯ, ଟିକେ ରହିଯ, ମୁଁ ପଢି ଦଉଛି। ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ଅବା କୌଣସି ସ୍ୱପ୍ନ ଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ। 2ରେ, ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ ତୁମେ ଯେଉଁମାନଙ୍କୁ ଜାଣିନାହ ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, ଆସ, ଆମ୍ଭେମାନେ ସେମାନଙ୍କର ପଶ୍ଚାତଗାମୀ ହେବା, ସେମାନଙ୍କର ସେବା କରିବା। ତାମାନେ ଭାଇ ଭଉଣୀ ମାନେ, 3ରେ କୁହାଗଲା, ତେବେ ତୁମେ ସେଇ ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର କଥା ଶୁଣିବ ନାହିଁ, କାରଣ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଆପଣା ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ପରୀକ୍ଷା କରୁଅଛନ୍ତି। ଆଜ୍ଞା, କାହାକୁ ପଠାଇକି ପ୍ରଭୁ ପରୀକ୍ଷା କରୁଛନ୍ତି? ହିଲିଂ ବାଲାକୁ, ପ୍ରଫେସି ବାଲାକୁ। ଏଠାରେ ପରମେଶ୍ୱର ପଠାଇଲେ। ଆଉ 1ରେ କୁହାଗଲା, ସେ ସ୍ୱପ୍ନ ଦର୍ଶନ ଦେଖିବ, ସେ ଚିହ୍ନ କରିବ, ସେ ଆଶ୍ଚର୍ଯ୍ୟ କର୍ମ କରିବ। କିନ୍ତୁ ମନେ ରଖନ୍ତୁ, ସେ ହିଲିଂ କଲା ବୋଲି ତୁମେ ତାକୁ ଈଶ୍ୱରଙ୍କ ଦାସର ମୁଦ୍ରାଙ୍କନ କରିପାରିବ ନାହିଁ। ସେ ଭାବବାଣୀ କହିଲା ବୋଲି ସେ ଈଶ୍ୱରଙ୍କର ପ୍ରକୃତ ସେବକ ବୋଲି ଆପଣ ସାର୍ଟିଫାଇ କରିପାରିବେ ନାହିଁ। ସେ ଭାବବାଣୀ ସତ କହିପାରେ, କିନ୍ତୁ ତାହାକୁ ଆପଣ ଈଶ୍ୱରଙ୍କର ପ୍ରକୃତ ଦାସ ବୋଲି ଆପଣ ମୁଦ୍ରାଙ୍କନ କରିପାରିବେ ନାହିଁ। ତାହାର ଗୋଟିଏ ବିଷୟକୁ ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ତାହାକୁ ପ୍ରକୃତ ସେବକ ବୋଲି ମୁଦ୍ରାଙ୍କନ କରିବାକୁ ପଡ଼ିବ। ପରମେଶ୍ୱର କହୁଛନ୍ତି ସେ ଚମତ୍କାର କରିବ, କିନ୍ତୁ ପରେ ଯେତେବେଳେ ଲୋକମାନେ ହିଲିଂ ପାଇଯିବେ, ମନେକର ଅନ୍ଧ ସୁସ୍ଥ ହେଇଗଲା, ଛୋଟା ଚାଲିବାକୁ ଲାଗିଲା, ପକ୍ଷାଘାତୀ ସୁସ୍ଥ ହେଇଗଲା, HIV positive ସୁସ୍ଥ ହେଇଗଲା, କ୍ୟାନ୍ସର ସୁସ୍ଥ ହେଇଗଲା, ଭାବବାଣୀ ସଫଳ ହେଇଗଲା, ଭୟାନକ ଭୟାନକ ଆଶ୍ଚର୍ଯ୍ୟ କର୍ମ ସକଳ ହେଇଗଲା। ଆଜ୍ଞା, ତାଙ୍କର ସଭାରେ ବେଶୀ ହେବେ ନା ଆମର ପରି ଗାଳି କରିବା ଲୋକର ସଭାରେ ବେଶୀ ଯିବେ? ହାଲେଲୁୟା। ଭୟାନକ ଭିଡ଼ ହବ, ଜନସମୁଦ୍ର ପରି ଭିଡ଼ ହବ। ସେତିକି ବେଳକୁ ପ୍ରଭୁ କହୁଛନ୍ତି, ଯଦି ସେ ତୁମମାନଙ୍କୁ କହିବ, ଆସ, ଯିହୋବା ଦରକାର ନାହିଁ, ଯୀଶୁ ଦରକାର ନାହିଁ, ଅମୁକ ଦେବତା ପାଖକୁ ଯିବା, ଆଉ ସେତେବେଳେ ତୁମେ ଯଦି ସୁସ୍ଥ ପାଇଥିବ, କ୍ୟାନ୍ସରରୁ ସୁସ୍ଥ ହେଇଥିବ, ମଡ଼ା ଉଠିଥିବ, ଭାବବାଣୀ ତୁମେ ଅନୁଭବ କରିଥିବ, ତେବେ ତାର ଶିକ୍ଷାକୁ ଛାଡ଼ିବେ ନା ମାନିବେ? ଆଜ୍ଞା, ଅଧିକାଂଶ ଲୋକ କହିବେ, ସେ କୋଉ ଶିକ୍ଷା ଦେଲେ ଦେଉ ସିନା, ଆମର ଜ୍ୱର, ମୁଣ୍ଡ ବଥା, ଗୋଡ଼ ବଥା, ଅଣ୍ଟା ବଥା ଠିକ ହେଇଗଲା, ପ୍ରଭୁଙ୍କୁ ଧନ୍ୟବାଦ। ସେତେବେଳେ ସେ ଅନ୍ୟ ଦେବଗଣ ନିକଟକୁ ଯେତେବେଳେ ନେଇକି ଯିବା ପାଇଁ ସେ କହିବ, ଅର୍ଥାତ୍ ତାହାର ଟିଚିଂ ରଙ୍ଗ ଅଟେ, ତାର ଶିକ୍ଷା ଭୁଲ ଥିବ, ତାର ପ୍ରଚାର ଠିକ ଥିବ ନାହିଁ, ତାର ଶିକ୍ଷାରେ ସେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇକି ଯିବାର କାମ କରିବ। ସେଇ ସମୟରେ ପରମେଶ୍ୱର କହୁଛନ୍ତି, ଆମେ ସେମିତି ଭଣ୍ଡ ମାନଙ୍କୁ ପଠାଇ ତୁମକୁ ପରୀକ୍ଷା କରିବା। ଓହୋ, କଣ ପରୀକ୍ଷା ଆଜ୍ଞା? ଏଇଟା କେମିତି ପରୀକ୍ଷା? କି ଏମାନେ ହିଲିଂ ପଛରେ ଯିବେ ନା ସତ୍ୟ ବାକ୍ୟ ପଛରେ? ଓହୋ, ପାଇଟ ଶେଷ। ଯଦି ପୁରାତନ ନିୟମରେ ପ୍ରଭୁ ସେମିତି ପରୀକ୍ଷା କରୁଥିଲେ, ମନେ ରଖନ୍ତୁ, ଆଗମନ ହେଇଗଲା ପରେ ଅତି ଭୟଙ୍କର ଚମତ୍କାର କରିବାର ଶକ୍ତିର ସହିତ ଶୟତାନ ଓହ୍ଲାଇ ଆସିବ। ସେ ଏତେ ମହାଆଶ୍ଚର୍ଯ୍ୟ କରିବ ଯେ ଯିହୁଦୀ ମାନେ ତାହାକୁ ମସିହ ବୋଲି ଗ୍ରହଣ କରିବେ। ଆଉ ଯିହୁଦୀ ମାନେ ନିଜର ଧର୍ମ ସହିତ ଆଉ ଭଣ୍ଡ ଖ୍ରୀଷ୍ଟର କାଳ ବ୍ୟବସ୍ଥାକୁ ତାଳମେଳ କରି ଗୋଟିଏ ନୂଆ ନିୟମରେ ସେମାନେ ସାମିଲ ହେବେ। ସେ ଆରମ୍ଭର 3.5 ବର୍ଷ କାଳ ଯିହୁଦୀ ମାନଙ୍କର ସପକ୍ଷରେ ଠିଆ ହେବ। ଆଉ ସିଫନୀୟ ପୁସ୍ତକରେ, ଜିଖରୀୟ ପୁସ୍ତକରେ ଲେଖା ଅଛି କି ଜେରୁସାଲମ ପୁନର୍ନିର୍ମିତ ହେବ। ଆଉ ସେମାନଙ୍କର ଜେରୁସାଲମ ତିଆରି ପାଇଁ ଏବେ ଯିହୁଦୀ ମାନେ ବହୁତ ଚେଷ୍ଟା କରୁଛନ୍ତି। ସେମାନେ ଚାହୁଁଛନ୍ତି କି କେହି ଜଣେ ଆମ ପାଇଁ ବୋଲି ଠିଆ ହୁଅନ୍ତୁ କି ଆମେ ଜେରୁସାଲମକୁ ଆଉ ଥରେ ତିଆରି କରିବା। ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ଅଛି, ଯଥେଷ୍ଟ ତକନିକି, ଯାନ୍ତ୍ରିକ ଜ୍ଞାନ, ବୁଦ୍ଧି, କଳା କୌଶଳ ସବୁ ଅଛି। କିନ୍ତୁ ଯଦି ସେମାନେ ଜେରୁସାଲମ ତିଆରି କରିବା ପାଇଁ ଆରମ୍ଭ କରିବେ, ପଡ଼ୋଶୀ ଦେଶ ତାହା ଶୁଣିବ ନାହିଁ। ଯେହେତୁ ବର୍ତ୍ତମାନ ଜେରୁସାଲମ ମନ୍ଦିରର ଅଧା ଭାଗ ପାଲେଷ୍ଟାଇନର କବ୍ଜାରେ ଅଛି। ସେମାନେ ଭାବୁଥିଲେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ୟୁଏସ୍ଏ ର ପ୍ରେସିଡେଣ୍ଟ ତାଙ୍କ ଜେରୁସାଲେମକୁ ରାଜଧାନୀ କରିବା ପାଇଁ ସାହାଯ୍ୟ କଲେ, ସେମାନେ ଭାବିଲେ ବୋଧେ ଏଇ ପ୍ରେସିଡେଣ୍ଟ ଆମକୁ ମନ୍ଦିର ତିଆରି ପାଇଁ ବି ସାହାଯ୍ୟ କରିବ। କିନ୍ତୁ ଜେରୁସାଲମ ମନ୍ଦିର ଏତେ ସମ୍ବେଦନଶୀଳ ହେବ। ବାହାର କରନ୍ତୁ, ବାଇବଲର ଅନେକ ଜାଗାରେ ତାହାର ସତ୍ୟାସତ୍ୟ ଅଛି, ତନ୍ମଧ୍ୟରୁ ଗୋଟିଏ ପୁସ୍ତକ ବାହାର କରନ୍ତୁ। ହାଲେଲୁୟା। ସିଫନୀୟ ପୁସ୍ତକ 1 ଅଧ୍ୟାୟ, ଏହାକୁ ପରେ ପଢିବା। ଜିଖରୀୟ ଟିକେ କାଢନ୍ତୁ। 12 ଅଧ୍ୟାୟ ତହିଁର 2।
ଦେଖ, ଆମ୍ଭେ ଚତୁର୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି ଯିରୂଶାଲମକୁ ଟଳଟଳ ଜନକ ପାନପାତ୍ର ସ୍ୱରୂପ କରିବା ଓ ଯିରୂଶାଲମର ଅବରୋଧ କାଳେ ତାହା ଯିହୁଦାର ଉପରେ ମଧ୍ୟ ବର୍ତ୍ତିବ। ପୁଣି ସେହିଦିନ ଆମ୍ଭେ ଯିରୂଶାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା, ଯେଉଁମାନେ ତଦ୍ୱାରା ଆପଣାମାନଙ୍କୁ ଭାରଗ୍ରସ୍ତ, ସେ ସମସ୍ତେ ଅତ୍ୟନ୍ତ କ୍ଷତବିକ୍ଷତ ହେବେ ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ରିତ ହେବେ।
ଏପରି ଏକ ଦିନ ଆସିବ, ଜେରୁସାଲମ ମନ୍ଦିର ତିଆରି ପାଇଁ। ମନେ ରଖନ୍ତୁ ଭାଇ ଭଉଣୀ ମାନେ, ଯିହୁଦୀ ମାନଙ୍କୁ ସାହାଯ୍ୟ କରିବାକୁ ବାହାରିବ ଭଣ୍ଡ ଖ୍ରୀଷ୍ଟ। ସେତେବେଳେ ଏଇ ଭାବବାଣୀ ସଫଳ ହେବ କି ଜେରୁସାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା, ମାନେ ତାହା ଅତ୍ୟନ୍ତ ଭାର ହେଇଯିବ। ଯେଉଁମାନେ ତଦ୍ୱାରା ଆପଣମାନଙ୍କୁ ଭାରଗ୍ରସ୍ତ କରନ୍ତି, ଯେଉଁମାନେ ସେ ସମସ୍ତେ ଅତ୍ୟନ୍ତ କ୍ଷତ ବିକ୍ଷତ ହେବେ। ତାର ଅର୍ଥ ଶୁଣନ୍ତୁ, ଯେଉଁମାନେ ଜେରୁସାଲମକୁ ତିଆରି କରିବା ପାଇଁ ବୋଝଗ୍ରସ୍ତ ହେବେ, ସେମାନଙ୍କ ପ୍ରତି ବିପଦ ଆସିବ, ତାଡ଼ନା ଆସିବ। ଯେହେତୁ ଜେରୁସାଲମ ସମୁଦାୟ ପୃଥିବୀ ପାଇଁ ଏକ ସାମ୍ପ୍ରଦାୟିକ ଦଙ୍ଗାର ବିଷୟ ହେବ, ଯେହେତୁ ଦୁଇ ଗୋଟି ଧର୍ମ ସମ୍ପ୍ରଦାୟ ତାହା ଉପରେ ଦୃଷ୍ଟି ରଖିଛନ୍ତି, ଯେତେବେଳେ ତାହା ପୁନଃନିର୍ମିତ ହେବ, କେବଳ କୌଣସି ବ୍ୟକ୍ତି ତାହା କରିପାରିବେ ନାହିଁ, କିନ୍ତୁ ସମୁଦାୟ ପୃଥିବୀକୁ ଜଣେ ଶାସକ ଯେତେବେଳେ ନିଜ ହାତରେ କାଳ ବ୍ୟବସ୍ଥା ସମ୍ବିଧାନକୁ ବଦଳାଇ ଯେତେବେଳେ ଯିରୂଶାଲମ ତିଆରି କରିବାର ସେ ଯେତେବେଳେ ନେତୃତ୍ୱ ଭାର ବହନ କରିବ, ତା ତଳକୁ କଣ ହେବ ପଢନ୍ତୁ।
ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ପ୍ରତ୍ୟେକ ଅଶ୍ୱକୁ ସ୍ତବ୍ଧତାରେ ଓ ତଦାରଖୀ ଉନ୍ମତ୍ତତାରେ ଆଘାତ କରିବା। ଆଉ ଆମ୍ଭେ ଯିହୁଦା ବଂଶ ପ୍ରତି ଆପଣା ଚକ୍ଷୁ ମେଲାଇ ଗୋଷ୍ଠୀଗଣର ପ୍ରତ୍ୟେକ ଅଶ୍ୱକୁ ଅନ୍ଧତାରେ ଆଘାତ କରିବା।
ପୁଣି।
ପୁଣି ଯିହୁଦାର ଅଧ୍ୟକ୍ଷଗଣ ଆପଣା ଆପଣା ମନରେ କହିବେ, ଯିରୂଶାଲମର ନିବାସୀମାନେ ସୈନ୍ୟାଧିପତି ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ସାହାଯ୍ୟରେ ମୋର ବଳ ସ୍ୱରୂପ ଅଟନ୍ତି। ସେଦିନ ଆମ୍ଭେ ଯିହୁଦାର ଅଧ୍ୟକ୍ଷଗଣକୁ କାଷ୍ଠ ମଧ୍ୟରେ ଅଗ୍ନିଧାରୀ ପାତ୍ର ସ୍ୱରୂପ ଓ ଶସ୍ୟବିଡ଼ା ମଧ୍ୟରେ ମଶାଲ ସ୍ୱରୂପ କରିବା। ଆଉ ସେମାନେ ଦକ୍ଷିଣ ଓ ବାମରେ ଚତୁଃପାର୍ଶ୍ୱସ୍ଥିତ ସମସ୍ତ ଗୋଷ୍ଠୀକୁ ଗ୍ରାସ କରିବେ। ଆଉ ଯିରୂଶାଲମ ପୁନର୍ବାର ସ୍ୱସ୍ଥାନରେ, ଅର୍ଥାତ୍ ଯିରୂଶାଲମରେ ବାସ କରିବ।
ଯିରୂଶାଲମ ପୁନର୍ବାର ସ୍ୱସ୍ଥାନରେ ବାସ କରିବ। ଏହା ଅନ୍ୟାନ୍ୟ ତର୍ଜମାରେ ଲେଖାଯାଏ, ଯିରୂଶାଲମ ଆଉ ଥରେ ସ୍ଥାପିତ ହେବ। ତା ମାନେ ଦିନ ଆସିବ, ପରମେଶ୍ୱର ସିଫନୀୟ ଜିଖରିୟଙ୍କ ଦ୍ୱାରା ଏହା କହିଲେ କି ଯିରୂଶାଲମ ଆଉ ଥରେ ରିକନଷ୍ଟ୍ରକ୍ଟ ହେବାକୁ ଯାଉଛି। ଯେତେବେଳେ ଯିରୂଶାଲମ ସ୍ଥାପିତ ହେବ, ଭାଇ ଭଉଣୀମାନେ, ଶୟତାନ ବା ଭଣ୍ଡ ଖ୍ରୀଷ୍ଟ ସେ ବହୁତ ଚିନ୍ତାରେ ଅଛି। କାହିଁକି ଚିନ୍ତାରେ ଅଛି? ମନ୍ଦିର ଭାଙ୍ଗିବା ପାଇଁ ନୁହେଁ, ମନ୍ଦିର ତିଆରି କରିବା ପାଇଁ। ଯେତେବେଳେ ମନ୍ଦିର ତିଆରି ହେବ, 3.5 ବର୍ଷ କାଳ ସାରା ଦୁନିଆର ସବୁଠାରୁ ନିଷ୍ଠାବାନ ନୈଷ୍ଠିକ ଧର୍ମାବଲମ୍ବୀ ମାନଙ୍କୁ ଯଦି ସେ ହାତରେ ନେଇପାରିଲା, ଯେଉଁମାନେ କି ଖାଇବା ପାଇଁ ବାଇବଲ ପଢନ୍ତି, ପିନ୍ଧିବାର ପୋଷାକ ବାଇବଲ ଅନୁସାରେ ପିନ୍ଧନ୍ତି, ହେୟାର ଷ୍ଟାଇଲ ମଧ୍ୟ ବାଇବଲ ଅନୁସାରେ କରନ୍ତି। ଯିହୁଦୀୟ ମାନେ ଏଇ ପ୍ରକାର ନୈଷ୍ଠିକ ଧର୍ମାବଲମ୍ବୀ। ସେମାନେ ଯଦି ଖାଦ୍ୟ ବି ଖାଆନ୍ତି, ଦାନିଏଲକୁ ଦେଖନ୍ତୁ, ରାଜାଙ୍କର ଖାଦ୍ୟ ଖାଇଲେ ନାହିଁ, କାହିଁକି? ବାଇବଲ ଅନୁସାରେ ଖାଉଥିଲେ। ସାମସନକୁ ଦେଖନ୍ତୁ, ହେୟାର ଷ୍ଟାଇଲ ମନ ଇଚ୍ଛା କଲେ ନାହିଁ, କାହିଁକି? ବାଇବଲର ନାସରୀୟ ବିଧି ଅନୁସାରେ ହେୟାର ଷ୍ଟାଇଲ କରୁଥିଲେ। ସେମାନେ ପୋଷାକ ବି ପିନ୍ଧୁଥିଲେ, ବାଇବଲ ଅନୁସାରେ ପିନ୍ଧୁଥିଲେ। ଏହି ପ୍ରକାର ଅତି ନୈଷ୍ଠିକ ଲୋକମାନେ ଯିହୁଦୀୟ ଲୋକମାନେ। କିନ୍ତୁ ଆମର ଆଜିକାଲିର ଯୁଗର ଭେଣ୍ଡିଆ ଯୁବକ ଯୁବତୀ ମାନଙ୍କୁ ଦେଖିବ, ବାଇବଲ ଅନୁସାରେ କେହି ଦେଖାଯାଉନାହାନ୍ତି। କାହାର କାହାର ହେୟାର ଷ୍ଟାଇଲ, କାହାର କାହାର ପୋଷାକ ଷ୍ଟାଇଲ। ମତେ ତ ବେଳେ ବେଳେ ଲାଗେ ମଶାରୀ ପିନ୍ଧି ପଳେଇ ଆସିଛନ୍ତି ପରେ, ଆଉ କୋଉଠା ମିଳିଲା ନାହିଁ। ଏଇଟା ପାଇଁ ମଶା ତାଙ୍କର ଆଖରେ ପାଖରେ ବୁଲୁଥାଏ, ଦୁଇ ଗୋଡ଼ିଆ ମଶା। ତାପରେ କହିବେ, ଆଜ୍ଞା, ସଭାକୁ ଯାଏ ଆମର ଝିଅ ବିଗିଡ଼ି ଗଲା। ତୁମେ ମଶାରୀ କିଣି ଦେଇଛ କାହିଁକି ତାକୁ? ମୁଁ ସାବଧାନ କରାଇବା ପାଇଁ କହେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତେ ନିଷ୍ଠାବାନ ଦୃଢ ବ୍ୟବସ୍ଥା ପାଳନକାରୀ ମାନେ ଚମତ୍କାର ଦେଖିକି ଭଣ୍ଡ ଖ୍ରୀଷ୍ଟ ସହିତ ନିୟମରେ ଯଦି ଆବଦ୍ଧ ହେଇଯିବେ, ତେବେ ଯୋଉମାନେ ଆଜି ବାଇବଲ ଧରିକି ଆସୁନାହାନ୍ତି ସଭାକୁ, ଯୋଉମାନେ ବାଇବଲ ଜାଣୁନାହାନ୍ତି, ଯୋଉମାନେ ବାଇବଲ ଅନୁସାରେ ପିନ୍ଧୁନାହାନ୍ତି, ଚାଲୁନାହାନ୍ତି, ମୁଣ୍ଡ ସଜାଉନାହାନ୍ତି, ଜୀବନ ସଜାଉନାହାନ୍ତି, ବାଇବଲକୁ ଯୋଉମାନେ ମୁଖସ୍ଥ କରିନାହାନ୍ତି, ଯଦି ଏଇମାନେ ସେଇ ସମୟରେ ଥିବେ, ଏମାନଙ୍କର କି ଅବସ୍ଥା ହେବ? ଯେହେତୁ ସେଇ ସମୟରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଶିକ୍ଷକ ଗଣ ନଥିବେ, ଧାର୍ମିକ ମାନେ ନଥିବେ, ବକ୍ତା ମାନେ ନଥିବେ, ଉପଦେଶକ ମାନେ ନଥିବେ, ଏମାନେ ସମସ୍ତେ ଆଗମନ ବେଳକୁ ଉର୍ଦ୍ଧ୍ୱକୁ ନୀତ ହେଇଯାଇଥିବେ। ଯଦି ଅତି ନୈଷ୍ଠିକ ଯିହୁଦୀ ମାନେ ତାର ଧୂର୍ତ୍ତ ଆଶ୍ଚର୍ଯ୍ୟ କର୍ମର ଶିକାର ହେଇ ତା ସହିତ ନିୟମ ବାନ୍ଧି ଦେବେ, ଯୋଉମାନେ କି ଖାଇବା, ପିଇବା, ପିନ୍ଧିବା ପାଇଁ ମଧ୍ୟ ବାଇବଲ ଅନୁସାରେ ପିନ୍ଧନ୍ତି, ଖାଆନ୍ତି, ପିଅନ୍ତି, ଘର ବନାନ୍ତି, ତେବେ ଯୋଉମାନେ ଆଜି ଆମ ଲୋକମାନେ ବାଇବଲର ଅକ ମକ ଚକ ଜାଣନ୍ତି ନାହିଁ, ଏମାନେ ସେ ଯୁଗରେ ଯଦି ରହିବେ ଆଜ୍ଞା, ଏମାନେ ତାହା ସହିତ କି ବିରୋଧ କରିବାର କୌଣସି ଚାନ୍ସ ଥିବ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଅଛି, ସେତେବେଳେ ଯେତେବେଳେ ଯିହୁଦୀୟ ମାନେ ତା ସହିତ ନିୟମରେ ଆବଦ୍ଧ ହେବେ, ଅନ୍ୟ ସକଳ ଧର୍ମ ସମ୍ପ୍ରଦାୟର ଏତେ ନୈଷ୍ଠିକ ନିୟମ ନାହିଁ, ସେ ସମସ୍ତେ ତା ସହିତ ନିୟମ କରିବେ। ଏଣୁ ଦାନିଏଲ କହୁଛନ୍ତି, ତାହାର ବାହାର କରନ୍ତୁ 9 ଅଧ୍ୟାୟ 27।
ପୁଣି ସେ
ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ।
ଅନେକ।
ସହିତ ଦୃଢ ନିୟମ କରିବ, ଅଟଳ ବ୍ୟବସ୍ଥା। ସେ ଏମିତି ଏମିତି ନିୟମ ବନାଇ ଦେବ।
ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ
ବାସ୍, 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 ବାସ୍। ମନେ ରଖନ୍ତୁ ଏଇ ବିଷୟକୁ। ଯଦି ଆଜି ଆଗମନ ହେଇଯାଏ, ଆସନ୍ତା ଦିନ ଠାରୁ ସାରା ଦୁନିଆରେ ଗୋଟିଏ ସରକାର, ଗୋଟିଏ ରିଲିଜିଅନ, ଗୋଟିଏ ସମ୍ବିଧାନ। ଆପଣଙ୍କୁ ଲାଗୁଥିବ ଏଇଟା କେମିତି ସମ୍ଭବ? ଆମେ ଯୋଉ ଆଧାର କାର୍ଡ ବନେଇ ଦେଇଛୁ ନା, ଯୋଉ ଆମର ବଡ ବଡ ଆଖିକୁ ଦେଖେଇ ଦେଇଛୁ ଲେନ୍ସରେ, ଏସବୁ ସମୁଦାୟ ପୃଥିବୀର ଲୋକମାନଙ୍କୁ ଗୋଟିଏ ରେକର୍ଡରେ ଆଣିବା ପାଇଁ ୱାର୍ଲଡ ଗଭର୍ଣ୍ଣମେଣ୍ଟର ପ୍ଲାନିଂ। ସାରା ଦୁନିଆରେ ସବୁଠାରୁ ବଡ କମ୍ପ୍ୟୁଟର, ଯୋଉଠାରେ କି ଦୁନିଆର ସମସ୍ତ ଲୋକଙ୍କର ତଥ୍ୟକୁ ସଂଗ୍ରହ କରାଯାଉଅଛି, ଆଉ ସେ ବଡ କମ୍ପ୍ୟୁଟରର ନାଁ ହେଉଛି ପଶୁ, ପଶୁ, ବିଷ୍ଟ। ଦୁନିଆର ସମସ୍ତ ଲୋକଙ୍କର ସଂଗ୍ରହ କରାଗଲାଣି। ଆପଣ ଯୋଉ ଆଧାର କାର୍ଡରେ ନିଜର ପୁରା ହାତ ଦେଇ ଦେଇଛନ୍ତି, ହସ୍ତରେଖା ଦେଇ ଦେଇଛନ୍ତି, ଆପଣ ଯୋଉ ଚକ୍ଷୁରେ ଫଟୋ ଉଠେଇ ଦେଇଛନ୍ତି, ମନେ ରଖନ୍ତୁ, ଯଦି ଆଗମନ ବେଳକୁ ଆପଣ ଯାଇପାରିଲେ ନାହିଁ, ଆଗମନ ହେବା ଯାଏ ଆଧାର କାର୍ଡ କିଛି ଅସୁବିଧା ନାହିଁ। ମୁଇଁ ମିଶା ପକେଟରେ ଧରିକି ବୁଲୁଛି, ସବୁ ଜାଗାରେ ଆଧାର କାର୍ଡ ଦେଖାଉଛି। କାହିଁକି? ଗୋଟିଏ ଭରସା ଅଛି, ପ୍ରଭୁଙ୍କ ଆଗମନ ହେଲା ବେଳକୁ ଆମର ପୋଷାକ ଏଇଠି ରହିଯିବ, ଆମର ଜୁତା ଚପଲ ରହିଯିବ, ଆମର ମୋବାଇଲ ରହିଯିବ, ଆମର ଘର ଦୁଆର ରହିଯିବ, ଆମର ଗାଡି ଘୋଡା ରହିଯିବ, ଆମର ସବୁ ରହିଯିବ, କିନ୍ତୁ ଆଧାର କାର୍ଡ ବି ରହିଯିବ, କିନ୍ତୁ ଆମେ ରହିବୁ ନାହିଁ। Hallelujah! Praise the Lord! ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆଧାର କାର୍ଡରେ କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖନ୍ତୁ, ଆଧାର କାର୍ଡ ଥାଉ, ଆପଣଙ୍କର ଜୀବନ ବି ଠିକ ଥାଉ। ଯଦି ମନ ପରିବର୍ତ୍ତନ କରିନାହାନ୍ତି ଆଉ ଆଖିର ଫଟୋ ଉଠାଇ ଦେଇଛନ୍ତି, ଆଧାର କାର୍ଡ ଧରିକି ବୁଲୁଛନ୍ତି, ଯଦି ମନ ପରିବର୍ତ୍ତନ କରିନାହାନ୍ତି, ବାକ୍ୟ ଅନୁସାରେ ଜୀବନକୁ ସଜାଡ଼ି ନାହାନ୍ତି, ଯଦି ପରିତ୍ରାଣ ପାଇନାହାନ୍ତି, ଡୁବିତ ହେଇନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ମନେ ରଖନ୍ତୁ, ବାକ୍ୟ ଅନୁସାରେ ଆପଣଙ୍କୁ ଯଦି ସଜାଡ଼ି ନାହାନ୍ତି, ସିଦ୍ଧ କରିନାହାନ୍ତି, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତୀ କନ୍ୟାକୁ ନେବାକୁ ଆସୁଛନ୍ତି। ହାଲେଲୁୟା! ସେ ଶିଶୁକୁ ନେବାକୁ ଆସୁନାହାନ୍ତି, ସେ ସତୀ କନ୍ୟା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସତୀ କନ୍ୟାର କଥାକୁ ଟିକେ ଛୁଇଁବି। ଏଣୁ ଏବେ ଆଧାର କାର୍ଡ ଆପଣଙ୍କୁ ନ ନେଲେ ଗ୍ୟାସ ମିଳିବ ନାହିଁ, ବ୍ୟାଙ୍କର ଖାତା କାମ ହେବ ନାହିଁ, ପେଟର ଛୁଆ ମଧ୍ୟ ଆଧାର କାର୍ଡ ପାଇଁ ବୋଲି ଆଗରୁ ଲାଇନ ଲଗେଇବାକୁ ପଡୁଛି। ଛୁଆ ଜନ୍ମ ହେଉ ହଉ ତାକୁ ଆଧାର କାର୍ଡ ଦରକାର। କାହିଁକି ଆଧାର କାର୍ଡ ଦରକାର, ସରକାର ବି ପୁରା ଡିଟେଲ୍ସ କହୁନାହାନ୍ତି। ସୁପ୍ରିମକୋର୍ଟ କହିଲେ ୟାର କିଛି ସେମିତି ଆବଶ୍ୟକ ନାହିଁ। କେତେ ଲୋକମାନେ ଡରିକରି ଆଧାର କାର୍ଡ ବନେଇଲେ ନାହିଁ। ମୁଁ ଆପଣଙ୍କୁ କହୁଛି, ତୁମେ ଆଧାର କାର୍ଡ ବନେଇନ, କିନ୍ତୁ ମଦ ଦୋକାନ ବନେଇଛ। ଆଧାର କାର୍ଡ ବନେଇନ, ପାନ ଦୋକାନ ବନେଇଛ। ଆଧାର କାର୍ଡ ବନେଇନ, ଗିର୍ଜା ଘରକୁ ବେପାର ଘର ବନେଇଛ। ଆଧାର କାର୍ଡ ବନେଇନ। ମୁଁ ଆଧାର କାର୍ଡର ପ୍ରମୋଟ କରୁନାହିଁ ଆଜ୍ଞା। ଆଧାର କାର୍ଡ ଆପଣ ଧ୍ୟାନରେ ରଖନ୍ତୁ, ଆମର ଆଖିର ଫଟୋ, ଆମର ହାତର ରେଖା ବିଜ୍ଞାନ ସବୁ, ହସ୍ତର ସବୁ ଆପିୟରେନ୍ସ ଆଧାର କାର୍ଡ ଦ୍ୱାରା ସରକାରର ତଥ୍ୟାଳୟରେ, ସଂଗ୍ରହାଳୟରେ ତାହା ସଂଗ୍ରହିତ ହୋଇଛି। ଏବେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ଆଗମନରେ ଯିବା ନାହିଁ, ସାଙ୍ଗେ ସାଙ୍ଗେ ଆମକୁ କୁହାଯିବ, ଗୋଟିଏ ମେସେଜ ଆସିବ, ଜଲ୍ଦି ଯାଆନ୍ତୁ, ଆପଣ ସରକାରୀ କାଉଣ୍ଟରରେ ନିଜର ନାଁକୁ ଟିକେ ଏନରୋଲମେଣ୍ଟ କରନ୍ତୁ, ରି ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଆପଣଙ୍କର ଦରମା ଆସିବ ନାହିଁ। ଆପଣ ଯିବେ ନା ନାହିଁ?
ଆପଣ ଜଲ୍ଦି ଯାଇକି ରିଆକ୍ଟିଭେଟ କରନ୍ତୁ, ନହେଲେ ସିଲିଣ୍ଡର ନେଇପାରିବେ ନାହିଁ, ନହେଲେ ଗାଡି ଲାଇସେନ୍ସ ଆପଣଙ୍କର କାମ କରିବ ନାହିଁ। ସବୁ ରିଆକ୍ଟିଭେଟ କରିବା ପାଇଁ ଗଲା ବେଳକୁ ଆପଣଙ୍କୁ କୁହାଯିବ, ବହୁତ ସିମ୍ପଲ, ଗୋଟିଏ ମେସେଜ ଆସିବ, ସେଇ ମେସେଜକୁ ଆପଣ କ୍ଲିକ୍ କରିବେ। ଏଇ ପ୍ରକାର ଭାବରେ ଆଧୁନିକ ତକନିକୀକୁ ନେଇ ଏଣ୍ଟି ଖ୍ରାଇଷ୍ଟ ଆଧାର କାର୍ଡ ଜରିଆରେ ସମଗ୍ର ଦୁନିଆ ନିବାସୀ ମାନଙ୍କୁ 666 ନମ୍ବରର ଛାପ ଦେବା ପାଇଁ ଚେଷ୍ଟା କରିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ସେତେବେଳେ ଆପଣ କୋଟି କୋଟି ଟଙ୍କା ଥିଲେ ମଧ୍ୟ ଖାଇପାରିବେ ନାହିଁ। ଗୀତରେ ଶୁଣୁଥିବେ ନା, କୋଟି କୋଟି ଡାବୁ ରଖି ନରକେ ଗଲେ। ବେଶୀ ମନେ ଥିବ ଏ ଯାକ, କିନ୍ତୁ କାନ୍ଦିବା ଗୀତ ଗାଇଲେ ଧାଡ଼ି ମନେ ନାହିଁ। କୋଟି କୋଟି ଟଙ୍କା ଥାଉ, ମୁଁ ମଣ୍ଡଳୀର ପୁରୁଣା ମଣ୍ଡଳୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଟଙ୍କାକୁ ବ୍ୟାଙ୍କରେ ରଖନ୍ତୁ ନାହିଁ ଆଜ୍ଞା, ସୁସମାଚାରରେ ବ୍ୟବହାର କରନ୍ତୁ, ପ୍ରଚାରକ ମାନଙ୍କୁ ନିଯୁକ୍ତ କରନ୍ତୁ, ଗୁଡ଼ାଏ ମିଟିଂ କରି ମଣ୍ଡଳୀକୁ ପରିବର୍ତ୍ତନ ଆଣିବା ପାଇଁ ବା ମଦୁଆ ମାନଙ୍କୁ ରକ୍ଷା କରିବା ପାଇଁ, ଚୋରମାନଙ୍କୁ ସୁଧାରିବା ପାଇଁ, ମଣ୍ଡଳୀକୁ ସିଦ୍ଧ କରିବା ପାଇଁ ଟଙ୍କାକୁ ବ୍ୟବହାର କରାଯାଉ। କାହିଁକି ମାନେ ଯଦି ଆଗମନ ହେଇଯାଏ, ସେ ଟଙ୍କା 666 ବିନା ଆପଣ ଉଠେଇ ପାରିବେ ନାହିଁ। କି ଲାଭ ହେବ ସେ ଟଙ୍କା ବ୍ୟାଙ୍କରେ ରଖିକି? ତେଣୁ ଆମର ଚର୍ଚ୍ଚରେ ରୁଲ କରିଛି, ବ୍ୟାଙ୍କରେ ଡାବୁ ରହିବ ନାହିଁ। ଯେତିକି ଟଙ୍କା ଅଛି ପ୍ରଭୁଙ୍କ ସେବାରେ ବ୍ୟବହାର କର, ଆଉ ଯଦି ବ୍ୟବହାର କରିପାରୁନ ତ ପାଷ୍ଟରକୁ ଦେଇଦିଅ। ହାଲେଲୁୟା, ବୋଲୋ ୟେସୁ ମସିହ କି। ମୁଁ କହିବା ପାଇଁ ଚାହେଁ, ଯୋଉମାନେ ବ୍ୟାଙ୍କରେ ଗଦା ଗଦା ଟଙ୍କା ରଖିଛନ୍ତି, ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଯଦି ଦଶମାଂଶ ଦେଲା ପରେ ବି ରଖିଛ, ତାହେଲେ ବି ଟିକେ ସାବଧାନ ହୁଅନ୍ତୁ। କାହିଁକି ପ୍ରଭୁଙ୍କର ଆଗମନର ସବୁ ଲକ୍ଷଣ ଗୁଡାକ ପ୍ରାୟତଃ ସଫଳ ହେଲାଣି, ଅଳ୍ପ କେତେ ଗୋଟାଏ ବାକି ଅଛି, ସେଗୁଡାକ କହିହେବ ନାହିଁ। କହିଲେ ଲୋକମାନେ ତାକୁ ଜଗିକି ଆଉ ଟିକେ ପାପ କରିବେ। ଏଣୁକରି ମୁଁ କହିଦେବା ପାଇଁ ଚାହେଁ, ଯେକୌଣସି ସମୟରେ ଆଗମନ ହେଇଯିବ। ଯଦି ଆଗମନ ହେଇଗଲା, ଆପଣଙ୍କର ଯେତେ ଟଙ୍କା ଆପଣ ବ୍ୟବହାର କରିପାରିବେ ନାହିଁ, ଆପଣଙ୍କର ଗାଡି ଚଲାଇ ପାରିବେ ନାହିଁ, ଆପଣଙ୍କର ଘରେ ଆପଣ ରହିପାରିବେ ନାହିଁ, ଇଲେକ୍ଟ୍ରିକ ୟୁଜ କରିପାରିବେ ନାହିଁ, ATM card, debit card, କୌଣସି କାର୍ଡ ବ୍ୟବହାର କରିପାରିବେ ନାହିଁ। ପରିଶେଷରେ ଖାଇବାକୁ ମଧ୍ୟ ମିଳିବ ନାହିଁ। ଯେହେତୁ ଚାଉଳ ମିଳିବ, ଏଣ୍ଟିଖ୍ରାଇଷ୍ଟ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଦୋକାନ ଖୋଲିବ, ଆଉ ସେଇ ଦୋକାନରେ ବେପାରିଆ ମାନଙ୍କୁ ସେ ଇନପ୍ୟୁଟ କରିବ ଆଉ ଡିପ୍ୟୁଟ କରିବ, ଆପଏଣ୍ଟ କରିବ। ବେପାରିଆ ଲୋକମାନେ ତାର ସରକାରର କର୍ମଚାରୀ ହେବେ, ଆଉ ସେତେବେଳେ ଗୋଟିଏ ଭାବବାଣୀ ସଫଳ ହେବ। ଏହା ମୁଁ ଅନେକ ଜାଗାରେ କହିଛି, ତଥାପି ଆମର ପ୍ରସଙ୍ଗ ଭିତର କଥା ବୋଲି ଆଜି ଟିକେ କହିଦେବା ପାଇଁ ଚାହେଁ। ପ୍ରକାଶିତ 6 ଅଧ୍ୟାୟ ତହିଁର 6 ପଦ।
ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ,
ଟଙ୍କାକୁ ସେରେ ଗହମ
ଓ ଟଙ୍କାକୁ 3 ସେର ଯବ ହେବ।
ଟଙ୍କାକୁ 3 ସେରେ ଯବ ହେବ।
କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।
ତା ମାନେ ତେଲ ପୁରା ଫ୍ରି। କେତେବେଳେ ତେଲ କ୍ଷତି ହୁଏ, କେତେବେଳେ ଦ୍ରାକ୍ଷାରସ କ୍ଷତି ହୁଏ? ଆମ ଟାଟା ନଗରରେ ଟାଟା କମ୍ପାନୀ ଲୋକମାନଙ୍କ ପାଇଁ ବୋଲି ବହୁତ ଟଙ୍କା ଖର୍ଚ୍ଚ କରି ଫିଲ୍ଟର୍ଡ ପାଣି, ପ୍ୟୁରିଫାଇଡ ୱାଟର ଲୋକମାନଙ୍କ ପାଇଁ ତିନି ବେଳା ସପ୍ଲାଇ କରେ। ମିନେରାଲ ପାଣି ଯାହାକୁ ଆମେ କହୁ, RO ପାଣି, ଭଲ TDS କ୍ୱାଲିଟିର। ତ ଯେଉଁମାନେ କମ୍ପାନୀ ଏରିଆରେ ରହନ୍ତି, ସକାଳେ ନଳ ଖୋଲି ଦେଇଥିବେ, ଘର ଯାକ ବାଲ୍ଟି ବାଲ୍ଟି ପକେଇ ଧୋଇବେ, ଆଉ 3 ଘଣ୍ଟା ଯାକ ନଳ ଖୋଲା ଥିବ, ଡ୍ରେନରେ ବହୁଥିବ। କାହିଁକି? ପଇସା ଲାଗୁନାହିଁ। ସେଠାରୁ ମତେ ଗୋଟେ ଶିକ୍ଷା ମିଳିଲା, ଭଣ୍ଡ ଖ୍ରୀଷ୍ଟ ଯେତେବେଳେ ବିଶ୍ୱର ସମ୍ରାଟ ହେବ, ସେତେବେଳେ ଏତେ ଶସ୍ତା କରିଦେବ ଯେ ତେଲ ଲୋକ ନଷ୍ଟ କରିବାକୁ ଲାଗିବେ। ତା ମାନେ ଆପଣ ଯାଇକି ଖାଲି ହାତ ଦେଖେଇଦେବେ, 666 ନମ୍ବର ଦେଖେଇଦେବେ, କେତେ ଲିଟର ଡିଜେଲ ଭର୍ତ୍ତି କରିବେ କରନ୍ତୁ, ଅଲିଭ ଅଏଲରେ ମୁଣ୍ଡ ଲଗାଇବେ, ଦେହ ସାରା ମାଲିସ କରିହେବେ, ତା ସହିତ କିନ୍ତୁ ନର୍କ ଫ୍ରି। ତେଲ ଆଉ ଦ୍ରାକ୍ଷାରସ। ଦ୍ରାକ୍ଷାରସ ବୋଲି କହିଲେ ଇଂଲିଶ ମଦ, ଓଡ଼ିଆ ମଦ, ଇମ୍ପୋର୍ଟେଡ ମଦ, ଏକ୍ସପୋର୍ଟେଡ ମଦ, ବ୍ରାଣ୍ଡେଡ ମଦ ଆମ ଭେଣ୍ଡିଆ ମାନେ ତ ପିଉନଥିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଭଣ୍ଡ ଖ୍ରୀଷ୍ଟର ସରକାର ହେବ, ଆପଣ ଟଙ୍କା ଥାଇକି ବି ଭାତ, ଚାଉଳ, ଡାଲି, ତରକାରୀ, ପନିପରିବା, ଲୁଗା ପଟା କିଣି ପାରିବେ ନାହିଁ। ସବୁ କିଣିବା ପାଇଁ ହେଲେ ଆପଣଙ୍କୁ ଯୋଉ କୋଡ ଆସିଥିବ, ଆଧାର କାର୍ଡ ଯୋଉ ଆପଣଙ୍କର ଅଛି, ଆପଣଙ୍କୁ ଗୋଟେ କୋଡ ଆସିବ, ଗୋଟିଏ ଚିପ୍ ନେବାକୁ ପଡିବ, ହାତରେ ହଉ କି କପାଳରେ ହଉ। ତାହା ବିନା ଆପଣ ପାଣି ଗୋଟେ ବୋତଲ କିଣିକି ପିଇ ପାରିବେ ନାହିଁ। ଏଣୁକରି ମୋର ଚିନ୍ତା କଣ ବୋଲେ, ଯୋଉମାନଙ୍କୁ ସୁଗର ପେସେଣ୍ଟ ହେଇଛନ୍ତି, ସେମାନେ କମ ସେ କମ ଆଗମନ ପାଇଁ ରେଡି ହେଇଯାଆନ୍ତୁ। କାହିଁକି ବୋଲେ ପାଣି ମିଳିବ ନାହିଁ ପିଇବାକୁ। ମୁଁ କହିବା ପାଇଁ ଚାହୁଁଅଛି, ବହୁତ ହାଲକାରେ ନିଅନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଏତେ ଭୟଙ୍କର ବିଜନେସ ସେଟଅପ୍ ଆସିବାକୁ ଯାଉଛି, ଆପଣ ନିଜ ଇଚ୍ଛାରେ ଗୋଟିଏ ଜିନିଷ କିଣି ପାରିବେ ନାହିଁ। ଆଉ ସେତେବେଳେ ଯେଉଁମାନେ ଏଇ ସକଳ ବାକ୍ୟକୁ ମନେ ରଖିଥିବେ, ଆଉ ସେ ସଂଖ୍ୟାକୁ ନେବେ ନାହିଁ। ସେତେବେଳେ ସେ ସେମାନଙ୍କ ପାଇଁ କୌଣସି ବିଷୟ ଦେବ ନାହିଁ, ତାଡ଼ନା ଆରମ୍ଭ କରିବ। କେତେ ଦିନ ଆପଣ ନ ଖାଉଣୁ ରହିବେ? ଏବେ ଫାଷ୍ଟିଂ କର ବୋଲେ ଶୁଭ ଶୁକ୍ରବାର ଦିନ ମଧ୍ୟ ଗୋଟେ ଅଧ ଲିଟର କ୍ଷୀର ପିଇକି ଯାଉଛନ୍ତି। କିପରି ଫାଷ୍ଟିଂ କରିବେ? 7 ଦିନ, 8 ଦିନ, 10 ଦିନ, ମାସ, 2 ମାସ, କେତେ ଦିନ ନ ଖାଇକି ରହିବେ? କେତେ ଦିନ ଗୋଟିଏ ବସ୍ତ୍ରରେ ରହିବେ? କେତେ ଦିନ ଗଛ ମୂଳରେ ରହିବେ? ଆଉ ଯେଉଁମାନେ ତାହା ନିକଟକୁ ଆସିବେ, ସେ ସେମାନଙ୍କୁ ସେଇ ନମ୍ବର ନେବାକୁ ବାଧ୍ୟ କରିବ। ଲୋକ ଘର ହରାଇବେ, ଲୋକ ସମ୍ପତ୍ତି ହରାଇବେ, ଖାଦ୍ୟ ହରାଇବେ। ଏହିପରି ସମୟରେ କାଳର ବ୍ୟବସ୍ଥା ଏଇ ପ୍ରକାର ଚେଞ୍ଜ ହେବାକୁ ଯାଉଅଛି। ତେଣୁ ସେ ବ୍ୟବସ୍ଥା ବନାଇବ, ସମ୍ବିଧାନ ବନାଇବ, କିଣିବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ, ବଞ୍ଚିବା ପାଇଁ। ଆଉ ସମ୍ବିଧାନ ଆଧାରରେ ସେ ଲୋକମାନଙ୍କୁ କ୍ଲେଶ ଦେବାକୁ ଯାଉଛି। ଏହା ମହାକ୍ଲେଶର ଆରମ୍ଭ କ୍ଲେଶ। ସମ୍ବିଧାନକୁ ସେ ବ୍ୟବହାର କରିବ, ବ୍ୟବସ୍ଥାକୁ ସେ ବ୍ୟବହାର କରିବ। କିନ୍ତୁ ବର୍ତ୍ତମାନ ଯୋଉ କ୍ଲେଶ ହଉଛି, ଏହା କ୍ଷଣ କାଳ ସ୍ଥାୟୀ। ଯେଉଁ କ୍ଲେଶ ହେବ, ଲୂକ 21 ଅଧ୍ୟାୟର 35 ପଦ ଟିକେ ପଢନ୍ତୁ।
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ।
ବର୍ତ୍ତମାନ ଯୁଗରେ ଆଗମନ ପୂର୍ବରୁ ଯେଉଁ କ୍ଲେଶ ଘଟୁଛି, ଏ ସକଳ କ୍ଲେଶ ସମୁଦାୟ ପୃଥିବୀରେ ନାହିଁ। ପାର୍ଥକ୍ୟ କଣ ଆଜ୍ଞା ମହାକ୍ଲେଶର? ମହାକ୍ଲେଶର ପାର୍ଥକ୍ୟ ସାରା ପୃଥିବୀରେ ଆରମ୍ଭ ହେବ। ଯେଉଁମାନେ ତାର ରିଲିଜିୟନକୁ ଗ୍ରହଣ କରିବେ ନାହିଁ, ଯେଉଁମାନେ ତାର ମେମ୍ବରସିପକୁ ନେବେ ନାହିଁ, ଯେଉଁମାନେ ତାର ସିଟିଜେନସିପକୁ ନେବେ ନାହିଁ, ସେମାନଙ୍କୁ କିଛି ମିଳିବ ନାହିଁ। କିନ୍ତୁ ବର୍ତ୍ତମାନର କ୍ଲେଶ କଣ? କନ୍ଧମାଳରେ ଟିକେ ହେଲା, ତାପରେ ଆହୁରି ଭଲ ହେଇଗଲେ ସେମାନେ। ସାରା ଓଡ଼ିଶାରେ ନାହିଁ। କେକେ ସିଂରେ ଟିକେ ହେଇଥିଲା, ତାପରେ ପୁଣି ସିଫ୍ଟ ହେଇଗଲେ, ରକ୍ଷା ପାଇଗଲେ। କୋରିଆରେ ହେଇଥିଲା କିଛି ଦିନ, ରୋମରେ ହେଇଥିଲା, ଫ୍ରାନ୍ସରେ ହେଇଥିଲା, ଲଣ୍ଡନରେ ହେଇଥିଲା, ଜର୍ମାନରେ ହେଇଥିଲା, କିନ୍ତୁ ଏକା ସାଙ୍ଗରେ ସାରା ଦୁନିଆରେ ହେଇନାହିଁ। କୋରିଆରେ ଭୟଙ୍କର କ୍ଲେଶ ଆସିଲା, ଏବେ କ୍ଲେଶ ନାହିଁ, ଶାନ୍ତିରେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ରାପଚର ହେଇଯିବ, ତାପରେ ଯୋଉ କ୍ଲେଶ ଆସିବ କି ସାରା ଦୁନିଆର ଲୋକମାନଙ୍କ ପାଇଁ ଗୋଟିଏ ଆଦେଶ ରହିବ, ଯଦି ତୁମେ ସେଇ ସଂଖ୍ୟାକୁ ନେବ ନାହିଁ, ତୁମେ ବଞ୍ଚି ପାରିବ ନାହିଁ, ଘରୁ ବାହାର କରି ଦିଆଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆଜି ସମୟ ଥାଉ ଥାଉ ଏ ବାକ୍ୟ ଅନୁସାରେ ଜୀବନ ବିତାଅ କି ସେ ଭୟଙ୍କର ଫାନ୍ଦ ପରି ଆସୁଥିବା ଦିନର ସମ୍ମୁଖୀନ ଯେପରି ଆମେ ନ ହେଉ। ସେଇ ଦିନକୁ ପ୍ରତିଶୋଧର ଦିନ ବୋଲି କୁହାଗଲା। ସେଇ ଦିନକୁ ଯାକୁବର ସଙ୍କଟ କାଳ ବୋଲି କୁହାଗଲା। ସେଇ ଦିନ ପରମେଶ୍ୱରଙ୍କର ମହାକ୍ରୋଧର ଦିନ ହେବ। କିନ୍ତୁ ମନେ ରଖନ୍ତୁ, 3.5 ବର୍ଷ କାଳ ସେ ଯିହୁଦୀୟ ମାନଙ୍କ ସହିତ ଭଲ ତାଳମେଳ ବସେଇକି କାମ କରି ତାଙ୍କ ଜିରୁସାଲମ ମନ୍ଦିର ରିକନଷ୍ଟ୍ରକ୍ଟ କରିବା ପାଇଁ ଠିଆ ହେବ। କିନ୍ତୁ 3.5 ବର୍ଷ ପରେ ସେ ତାର ଅସଲ ରୂପ ଦେଖାଇବ। ତାପରେ ଯିହୁଦୀୟ ମାନଙ୍କ ପ୍ରତି ତାଡ଼ନା ଆରମ୍ଭ ହେବ। ମୁଁ ଆପଣଙ୍କୁ କହିକି ସମାପ୍ତ କରିବା ପାଇଁ ଚାହେଁ, ଯେତେବେଳେ ମହାକ୍ଲେଶ ଆସିବ, ତିନି ଦଳର ଲୋକ ଉପରେ ଆସିବ। ନମ୍ବର 1, ଯେଉଁମାନେ ଆଗମନରେ ଯାଇପାରିଲେ ନାହିଁ, ସେମାନଙ୍କୁ କ୍ରୟ ବିକ୍ରୟ, ରହିବା, ଖାଇବା ପିଇବା କିଛି ମିଳିବ ନାହିଁ, ଯଦି 666 ନମ୍ବର ନେବେ ନାହିଁ। ତା ମାନେ ଯୋଉମାନେ ଯାଇପାରିଲେ ନାହିଁ, ଏମାନେ ବାକ୍ୟ ସକାଶୁ କ୍ଲେଶ ଭୋଗିବେ। ଅନେକ ଜାଗାରେ ଯେମିତି କ୍ଲେଶ ପଡିଥିଲା ଆଜ୍ଞା, କୋରିଆର କ୍ଲେଶ କଥା ମୁଁ ପ୍ରାୟତଃ ଜାଗାରେ କହିଛି। ଉଲଙ୍ଗ କରି ଚମଡ଼ା ଛଡେଇକି ଚୂନ ଲଗେଇକି ଖରାରେ ପକେଇ ଦଉଥିଲେ। କି ଭୟାନକ କ୍ଲେଶ! କିନ୍ତୁ ତାଠାରୁ ଭୟଙ୍କର ହେବ ଭଣ୍ଡ ଖ୍ରୀଷ୍ଟର କ୍ଲେଶ। ଗରମ ତାବାରେ ଭଜା ଯାଉଥିଲା କୋରିଆରେ। ଲୋକମାନଙ୍କର ଜିଭକୁ ଚିମୁଟାରେ ଟାଣିକି ମେଖରେ ମାରି ଦିଆଯାଉଥିଲା। ଆଉ ଗରମ ବାଲୁରେ ହାତ ଗୋଡ଼ ବାନ୍ଧି ଉଲଙ୍ଗ କରି ଶୁଆଇ ଦିଆଯାଉଥିଲା। ତାଠାରୁ ଭୟଙ୍କର କ୍ଲେଶ ହେବ। ଆଖିକୁ ଟିକିଏ ଟିକିଏ କରି ସୂଚିରେ କଣା କରିକି ଫୋଡି ଦିଆଯାଉଥିଲା। ଇଞ୍ଚ ଇଞ୍ଚ କରିକି ସେମାନଙ୍କୁ କଷ୍ଟ ଯନ୍ତ୍ରଣା ଦିଆଯାଉଥିଲା କି ଯୀଶୁଙ୍କୁ ଛାଡ଼ ବୋଲି। କିନ୍ତୁ ଏଇ ଯୋଉ କ୍ଲେଶ ହେବ, ମହାକ୍ଲେଶ, କେବେ ହେଇନାହିଁ କି ଆଉ କେବେ ହେବ ନାହିଁ। ତାହାକୁ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ସେଇ ଜାଗାରେ ସାଧୁମାନଙ୍କ ପାଇଁ ଧୈର୍ଯ୍ୟ ଆବଶ୍ୟକ। ଯଦି ଧୈର୍ଯ୍ୟ ନାହିଁ, ସେମାନେ ରକ୍ଷା ପାଇପାରିବେ ନାହିଁ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସେ କ୍ଲେଶକୁ ଯୋଉମାନେ ଆଗମନରେ ଯାଇପାରିବେ ନାହିଁ, କଣ କଲେ ସେ କ୍ଲେଶରେ ସେମାନେ ଗୋଟିଏ ସୁଯୋଗ ପାଇବେ, କାହିଁକି ପ୍ରଭୁ ସେ କ୍ଲେଶକୁ ପରମିଟ କରନ୍ତି, ନେକ୍ସଟ ପର୍ଯ୍ୟାୟରେ କହିବି। କିନ୍ତୁ ଏଇ ପର୍ଯ୍ୟାୟରେ ଅଧାରେ ରଖୁଛି, ଯେହେତୁ ସମୟ ସରିଗଲାଣି ବୋଧେ। ବଢିଆ ହେଇଛି, ଘଣ୍ଟା ଟଙ୍ଗା ହେଇନାହିଁ, ନହେଲେ ଆହୁରି ଟେନସନ ହେଇଥାନ୍ତା। ବୋଲୋ ୟେସୁ ମସିହ କି ହାଲେଲୁୟା। ଟିକେ ଟିକେ ଶୋଇଲା ଲୋକ ପରି କୁହନ୍ତୁ ହାଲେଲୁୟା। ଯାହା ହଉ, ସତରେ ଆପଣମାନେ ବିଶ୍ୱସ୍ତ। ପ୍ରଥମ ତାଡ଼ନା ଆସିବ ଯେଉଁମାନେ ଆଗମନରେ ଗଲେ ନାହିଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଦ୍ୱିତୀୟ ଦଳ ଉପରେ ତାଡ଼ନା ଆସିବ କ୍ଲେଶର 3.5 ବର୍ଷ କାଳ ପରେ। ସେ ଯିହୁଦୀ ମାନଙ୍କ ମନ୍ଦିରରେ ନିଜର ମୂର୍ତ୍ତିକୁ ସ୍ଥାପନ କରିବ। ପଢନ୍ତୁ, ଏଇ ଦୁଇଟି କଥା କହିକି ମୁଁ ସମାପ୍ତ କରିବି। ମାଥିଉ ସୁସମାଚାର ତାହାର 24 ଅଧ୍ୟାୟ ତହିଁର 15 ପଦ।
ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ।
ସେତେବେଳେ 3.5 ବର୍ଷରେ ମନ୍ଦିର ତିଆରି ହେବ। ମନ୍ଦିର ତିଆରି ନହେଲେ ମନ୍ଦିରରେ ସେ କେମିତି ଉଚ୍ଛନ୍ନ ବସ୍ତୁକୁ, ଅର୍ଥାତ୍ ତାହାର ପ୍ରତିମାକୁ ସେ କେମିତି ସ୍ଥାପନ କରିବ? ପଢନ୍ତୁ ଥେସଲନୀକୀୟ ମଣ୍ଡଳୀର ଦ୍ୱିତୀୟ ପତ୍ର 2 ଅଧ୍ୟାୟ ତହିଁର 4 ପଦ ଟିକେ ପଢନ୍ତୁ।
ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ।
ଈଶ୍ୱରଙ୍କ ମନ୍ଦିରରେ ଯେତେବେଳେ କ୍ଲେଶ ସମୟର ପ୍ରଥମ ପର୍ଯ୍ୟାୟ ପାର ହେବ, ଈଶ୍ୱରଙ୍କ ମନ୍ଦିରରେ ଯେଉଁ ମନ୍ଦିରକୁ ତିଆରି କରିଥିବେ ଯିହୁଦୀୟମାନେ, ସେଇ ମନ୍ଦିରରେ ନିଜେ ପ୍ରବେଶ କରିବ ଆଉ ସେଇ ମନ୍ଦିରରେ ବସି ଆପଣାକୁ ଈଶ୍ୱର ବୋଲାଇବ ଆଉ ତାହାର ମୂର୍ତ୍ତିକୁ ସ୍ଥାପନ କରିବ। ଯେତେବେଳେ ତାହାର ମୂର୍ତ୍ତି ସ୍ଥାପିତ ହେବ, ସେତେବେଳେ ଯିହୁଦୀୟମାନେ 10 ଆଜ୍ଞାର ପ୍ରଥମ ଦ୍ୱିତୀୟ ଆଜ୍ଞା ଅନୁସାରେ ତାହାକୁ ଗ୍ରହଣ କରିବେ ନାହିଁ, ତାହାକୁ ବିଶ୍ୱାସ କରିବେ ନାହିଁ। ଯେହେତୁ ଯିହୁଦୀୟମାନେ କେବେ ହେଲେ ପ୍ରତିମା ପୂଜା କରିପାରିବେ ନାହିଁ। ଯେତେବେଳେ ଯିହୁଦୀମାନେ ତାହାର ସେଇ ପ୍ରତିମା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେତେବେଳେ ସେ ଯିହୁଦୀ ମାନଙ୍କ ଉପରେ ତାଡ଼ନା ଆରମ୍ଭ କରିବ। ସେ ଯିହୁଦୀ ମାନଙ୍କର ମନ୍ଦିର ଯିରୂଶାଲମ ମନ୍ଦିରରେ ସେ ଘୃଣ୍ୟ ବସ୍ତୁକୁ ସ୍ଥାପନ କରିବ। ପଢନ୍ତୁ ଆଉ ଗୋଟିଏ ତାହାର ପାଇଁ ରେଫରେନ୍ସ, ଦାନିଏଲ ପୁସ୍ତକ ତହିଁର 9 ଅଧ୍ୟାୟ 25-26।
ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ
ଓ ବୁଝ ଯେ ଯିରୂଶାଲମକୁ ପୁନଃ ସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି।
ନାନା ଉଚ୍ଛିନ୍ନତା, ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। 27।
ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ।
ଅଧିକ କାଳ ବୋଲି କହିଲେ 3.5 ବର୍ଷ ପରେ ଯିହୁଦୀୟ ମାନଙ୍କର ନୈବେଦ୍ୟ ବନ୍ଦ, ସେମାନଙ୍କର ହୋମ ବଳି, ପାପ ବଳି, ଦୋଷ ବଳି ସବୁ ବନ୍ଦ। ସେଇ ଜାଗାରେ ସେ ନିଜର ପ୍ରତିମା ନେଇକି ଯେତେବେଳେ ସ୍ଥାପନ କରିବ, ଶୁଣନ୍ତୁ ଧ୍ୟାନରେ, ସେତେବେଳେ ଯିହୁଦୀୟ ମାନେ ତାହାକୁ ବିରୋଧ କରିବେ। ସେତେବେଳେ ସେ ଯିହୁଦୀୟ ମାନଙ୍କ ପାଇଁ ବୋଲି କଠୋର ଦଣ୍ଡ ଘୋଷଣା କରିବ। ଯିହୁଦୀୟ ମାନଙ୍କୁ ସେ କଷ୍ଟ ଦେବାକୁ ଲାଗିବ। ଯିହୁଦୀୟ ମାନଙ୍କ ବିରୁଦ୍ଧରେ ସେ ଠିଆ ହବ। ପ୍ରିୟ ଭାଇ ଭଉଣୀ ମାନେ, ସେତେବେଳେ ଯିହୁଦୀୟ ମାନଙ୍କ ଭିତରେ ଏତେ ଭୟଙ୍କର ଦଣ୍ଡ ଘଟିବ, ଯେହେତୁ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ କଠୋର ଦୌରାତ୍ମ୍ୟ କରିବ, ଅତି ନିର୍ଯାତନା ଦେବ, ବଞ୍ଚିବାକୁ ଦେବ ନାହିଁ। ଯେତେବେଳେ ସେମାନେ ତାର ଉଚ୍ଛନ୍ନ ବସ୍ତୁକୁ, ତାର ପ୍ରତିମାକୁ ବିରୋଧ କରିବେ, ସେତେବେଳେ ଯିହୁଦୀୟ ମାନେ କାନ୍ଦିବେ। ଯେଉଁମାନେ ତାର ପ୍ରତିମାକୁ ପ୍ରଣାମ କରିନଥିବେ, ସେମାନଙ୍କର ମସ୍ତକରେ ମୁଦ୍ରାଙ୍କନ କରାଯିବ ଆଉ ସେମାନଙ୍କର ସଂଖ୍ୟା ହେବ 1,44,000। ଏତେ ବଡ ଯିହୁଦୀ ଦେଶରେ, ଏତେ ବଡ ଇସ୍ରାଏଲ ଦେଶରେ ଅତି କମ ସଂଖ୍ୟକ ଲୋକ ହିଁ ଭଣ୍ଡ ଖ୍ରୀଷ୍ଟର ସମ୍ମୁଖରେ ନତମସ୍ତକ କରିବେ ନାହିଁ। ସେମାନେ ବାକ୍ୟ ପାଇଁ ଠିଆ ହେବେ। ସେତେବେଳକୁ ଶୁଣନ୍ତୁ, ପରମେଶ୍ୱର ସେମାନଙ୍କ ପ୍ରତି ଦୟା ଦୃଷ୍ଟି କରିବେ। ଜିଖରିୟ ପୁସ୍ତକ ଟିକେ ବାହାର କରନ୍ତୁ। ସେତେବେଳେ ପରମେଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣିବେ ଆଉ ସେମାନଙ୍କ ପାଇଁ ପରମେଶ୍ୱରଙ୍କର ଦୟାର ହସ୍ତ ରହିବ। ପଢନ୍ତୁ କଣ ହେବ। ଜିଖରିୟ 12 ଅଧ୍ୟାୟ ତହିଁର 7, 8, 9।
ଆହୁରି ଦାଉଦ ବଂଶର ଗୌରବ ଓ ଯିରୂଶାଲମ ନିବାସୀଗଣର ଗୌରବ ଯେପରି ଯିହୁଦା ବଂଶର ଉପରେ ଉନ୍ନତ ନ ହୁଏ, ଏଥିପାଇଁ ସଦାପ୍ରଭୁ ପ୍ରଥମରେ ଯିହୁଦାର ତମ୍ବୁ ସବୁକୁ ଉଦ୍ଧାର କରିବେ। ସେଦିନ ସଦାପ୍ରଭୁ ଯିରୂଶାଲମର ନିବାସୀଗଣକୁ ରକ୍ଷା କରିବେ ଓ ସେମାନଙ୍କ ମଧ୍ୟରେ ଯେଉଁ ଜନ ଦୁର୍ବଳ, ସେଦିନ ସେ ଦାଉଦ ପରି ହେବ ଓ ଦାଉଦ ବଂଶ ପରମେଶ୍ୱରଙ୍କ ପରି ସେମାନଙ୍କର ଅଗ୍ରଗାମୀ ସଦାପ୍ରଭୁଙ୍କର ଦୂତ ପରି ହେବେ। ଆଉ ଯେଉଁମାନେ ଯିରୂଶାଲମର ବିରୁଦ୍ଧରେ ଆସନ୍ତି, ସେ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସେଦିନ ନଷ୍ଟ କରିବାକୁ ଚେଷ୍ଟା କରିବା। ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସେଦିନ ମଗିଦୋନ ଉପତ୍ୟକାରେ ହଦଦ ରିମ୍ମୋନର ଶୋକ ତୁଲ୍ୟ ଯିରୂଶାଲମରେ ମହାଶୋକ ହେବ। ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ ପୃଥକ ଶୋକ କରିବେ।
ବସ୍, ଯେତେବେଳେ ଯିହୁଦୀୟ ମାନେ କ୍ରନ୍ଦନ କରି ଡାକ ପକାଇବେ, ହାହାକାର କରିବେ, ଜିଖରିୟ 12 ଅଧ୍ୟାୟର 10 ଭାବବାଣୀ ସଫଳ ହେବ। ପରମେଶ୍ୱର କ୍ରନ୍ଦନର ଆତ୍ମା, ବିନତି ଜନକ ଆତ୍ମା, ଅନୁଗ୍ରହ ଆତ୍ମା ସେମାନଙ୍କ ଉପରେ ଢାଳିବେ। ସେମାନେ ରୋଦନ କରିବେ, ବିଳାପ କରିବେ। ଆଉ ଦାଉଦଙ୍କର ଗୋଷ୍ଠୀ, ଆଉ ସିମିୟଙ୍କର ଗୋଷ୍ଠୀ, ନାଥନର ଗୋଷ୍ଠୀ, ମହିଳା ସମିତି ସମସ୍ତେ ଏତେ ପ୍ରବଳ ମାତ୍ରାରେ କ୍ରନ୍ଦନ କରି ପ୍ରଭୁଙ୍କୁ ଡାକ ପକାଇବେ। ସେତେବେଳେ ପରମେଶ୍ୱର 13 ଅଧ୍ୟାୟର 1 ଅନୁସାରେ ପଢିଦିଅ।
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଯିରୂଶାଲମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ସେଦିନ ପରମେଶ୍ୱର ଏକ ନିର୍ଝର ଖୋଲିବେ। ଯିହୁଦୀ ମାନଙ୍କର କ୍ରନ୍ଦନ ଶୁଣି ପରମେଶ୍ୱର ଦୁଇ ଜଣ ସାକ୍ଷୀଙ୍କୁ ପଠାଇବେ। ସେ ଦୁଇ ଜଣ ସାକ୍ଷୀ ଆସି ଯିହୁଦୀ ମାନଙ୍କ ସପକ୍ଷରେ କାର୍ଯ୍ୟ କରିବେ।
କିନ୍ତୁ ଭାଇ ଭଉଣୀ ମାନେ, ଯିହୁଦୀ ମାନେ ମଧ୍ୟ ସମସ୍ତେ ରକ୍ଷା ପାଇବେ ନାହିଁ। ଯେଉଁମାନେ ସେଇ ପଶୁର ପ୍ରତିମାକୁ ପ୍ରଣାମ କରିଥିବେ, ସେମାନେ ରକ୍ଷା ପାଇବେ ନାହିଁ। ଯେଉଁମାନେ ବାକ୍ୟ ପାଇଁ ପ୍ରାଣଦଣ୍ଡକୁ ବି ସହ୍ୟ କରିବା ପାଇଁ ପ୍ରସ୍ତୁତ, ଯେଉଁମାନେ ଭଣ୍ଡ ଖ୍ରୀଷ୍ଟର ଭୟଙ୍କର ନିର୍ଯାତନାକୁ ସହିବା ପାଇଁ ମଧ୍ୟ ପ୍ରସ୍ତୁତ, କେବଳ ସେହି ଲୋକମାନଙ୍କର ସଂଖ୍ୟା ସେଠାରେ ଉଲ୍ଲେଖ କରାଯାଇଅଛି, ତାହା ହେଉଛି 1,44,000। ଦ୍ୱିତୀୟ ଦଳ ତାଡ଼ନାଗ୍ରସ୍ତ ହେବେ ମହାକ୍ଲେଶରେ ଯିହୁଦୀ ମାନେ। ତୃତୀୟ ଦଳ ହେଉଛନ୍ତି ଅବଶିଷ୍ଟ ଅନେକ ସମ୍ପ୍ରଦାୟ। ଏ ତିନି ଦଳଙ୍କ ଉପରେ ମହାକ୍ଲେଶ ଆସିବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଏଇ ମହାକ୍ଲେଶରେ ମଧ୍ୟ ଦଳେ ଲୋକ ଧୈର୍ଯ୍ୟର ସହିତ ଆପଣା ଆପଣା ପ୍ରାଣକୁ ରକ୍ଷା କରିବେ, କିନ୍ତୁ ସେମାନଙ୍କୁ ତା ପାଇଁ ପ୍ରାଣ ଦେବାକୁ ପଡିବ। କାହିଁକି ପ୍ରାଣ ଦେବାକୁ ପଡିବ? କେ କେ ସିଂ ବିରୁଦ୍ଧରେ କ୍ଲେଶ ହେଲା, ଲୋକ କାହାର ପ୍ରାଣ ବୋଧେ ଯାଇନି। କିନ୍ତୁ ଯେଉଁ କ୍ଲେଶ ଭଣ୍ଡ ଖ୍ରୀଷ୍ଟ ଆଣିବ, ସେ ନିଜେ କ୍ରୋଧରେ ଓହ୍ଲାଇ ଆସିଥିବ, ସେଇ ତା ହାତରେ ପଡ଼ିଲେ ପ୍ରାଣ ନ ଦେବା ଯାଏ ଆମେ ରକ୍ଷା ପାଇପାରିବା ନାହିଁ। ଯେହେତୁ ସେ ଅନେକକୁ ସଂହାର କରିବା ପାଇଁ, ବଧ କରିବା ପାଇଁ, କ୍ଲେଶ ଦେବା ପାଇଁ ବାହାରିବ, ଆଉ ତାହା ବିଶ୍ୱସ୍ତରୀୟ ହେବାକୁ ଯାଉଛି। ଏଣୁ କୁହାଗଲା, ନୋହଙ୍କ ସମୟରେ ବିଶ୍ୱସ୍ତରୀୟ ଦଣ୍ଡ ଆସିଥିଲା, ବାହାରିବ, ଏପରି ମନୁଷ୍ୟ ପୁତ୍ରଙ୍କ ସମୟରେ ହେବ। ଏ ତିନି ଦଳ ମହାକ୍ଲେଶର ସମ୍ମୁଖୀନ ହେବେ। କିନ୍ତୁ ମୋହର କହିବାର ବିଷୟ, ଯଦି ଭୟଙ୍କର କ୍ଲେଶରୁ ଆପଣ ଆପଣାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଜି ମନ ପରିବର୍ତ୍ତନ କରନ୍ତୁ, ନିଜର ଅଧର୍ମରୁ ଫେରନ୍ତୁ, ଆପଣାକୁ ସତୀକନ୍ୟା ନ୍ୟାୟ ପ୍ରସ୍ତୁତ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଭୟାନକ କ୍ଲେଶରେ ଜୟ ପାଇବା ଏତେ ସହଜ ନୁହଁ। ଯେହେତୁ ସେଇ ସମୟରେ ପବିତ୍ର ଆତ୍ମା ଉଠାଇ ନିଆଯାଇଥିବେ, ସେଇ ସମୟରେ ସାଧୁମାନେ ତ ନଥିବେ, ଅନୁଗ୍ରହ ଦ୍ୱାର ରୁଦ୍ଧ ହେଇଥିବ, ସେଇ ସମୟରେ ମଣ୍ଡଳୀର ସାଧୁମାନେ ଉପାସନା ସଭା ସମିତି ନଥିବ, ସେଇ ସମୟରେ ବାଇବଲକୁ ସିଜ୍ କରାଯାଇଥିବ, ସେଇ ସମୟରେ ପ୍ରାର୍ଥନାରେ ପଦେ ସାହାଯ୍ୟ କରିବା ଲୋକ ନଥିବେ, ଗୀତ ଗାଇକି ଧନ୍ୟବାଦ ଦେବା ଲୋକ ନଥିବେ। ଏଣୁ ଏତେ ଭୟଙ୍କର ହେବ, ଚାରିପଟେ ଦୁଃଖ, ଦୁର୍ଦ୍ଦଶା, ସଙ୍କଟ। ଏଣୁ ତାହାକୁ ଯାକୁବଙ୍କର ସଙ୍କଟ କାଳ ବୋଲି କୁହାଗଲା, ତାହାକୁ ପ୍ରତିଶୋଧର ଦିନ ବୋଲି କୁହାଗଲା, ପରମେଶ୍ୱରଙ୍କର କ୍ରୋଧର ଦିନ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭୟାନକ କ୍ଲେଶରୁ କେମିତି ରକ୍ଷା ପାଇବା ତ ସମ୍ବନ୍ଧରେ ଆଉ ପଦେ କଥା କହିବି। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଯେଉଁ ତିନି ପ୍ରକାରର କ୍ଲେଶ ଦେଇ ତାଙ୍କ ଲୋକମାନଙ୍କୁ ନିଅନ୍ତି, ତାହା ମୁଁ ଆରମ୍ଭ କରିଥିଲି। ପ୍ରଥମତଃ ପାପ ସକାଶୁ ଦଣ୍ଡ ଦିଅନ୍ତି, ଦ୍ୱିତୀୟତଃ ଧାର୍ମିକମାନଙ୍କୁ ସିଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ଦଣ୍ଡ ଦିଅନ୍ତି, ତୃତୀୟତଃ ଯେଉଁ ମହାକ୍ଲେଶର ଦଣ୍ଡ, ତାହା ଆଗମନରେ ହାତ ଛଡ଼ା ହେଇଯାଇଥିବା ଲୋକମାନଙ୍କୁ କ୍ଲେଶ ନ ସହୁଣୁ ସେମାନେ ସୁଯୋଗ ପାଇପାରିବେ ନାହିଁ ରକ୍ତ ସାକ୍ଷୀ ହେବା ପାଇଁ, ଶହୀଦ ହେବା ପାଇଁ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ, ସାକ୍ଷ୍ୟ ନିମନ୍ତେ ଯେଉଁମାନେ ଶହୀଦ ହେଇଛନ୍ତି, ମନେ ରଖନ୍ତୁ, ସେମାନଙ୍କ ପାଇଁ ସ୍ୱର୍ଗରେ ଗୋଟେ ସ୍ୱତନ୍ତ୍ର କୋଟା ଅଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ଶହୀଦ ହେବା ପୂର୍ବରୁ ପ୍ରଭୁ ତାଙ୍କ ସତୀକନ୍ୟା ନ୍ୟାୟ ଆମକୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ଏଣୁ ଆଜି ଯଦି ଆମେ ତାହାଙ୍କ ବାକ୍ୟ ଶୁଣୁ, ଆପଣ ଆପଣା ହୃଦୟକୁ କଠୋର ନ କରୁ, ଆପଣ ଆପଣା ହୃଦୟକୁ ଶକ୍ତଗ୍ରୀବ ନ କରୁ, ଆପଣ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁ, ଯେହେତୁ ସେ ମହାକ୍ରୋଧର ଦିନରେ କେହି ହେଲେ ଆପଣାକୁ ଏତେ ସହଜରେ ଧୈର୍ଯ୍ୟର ସହିତ ସୁରକ୍ଷିତ ଭାବରେ ସତ୍ୟ ବିଶ୍ୱାସରେ ରଖିପାରିବେ ନାହିଁ। ଆସନ୍ତୁ, ଆପଣା ଚକ୍ଷୁ ବନ୍ଦ କରିବା। 2-4 ମିନିଟ ଏକ ସମର୍ପଣର ସହିତ ଏଠାରୁ ଆମେ ପ୍ରସ୍ଥାନ କରିବା। ଯୀଶୁକୁ ଚାହା, ହୋ ଯୀଶୁଙ୍କୁ ଚାହା, ପାଇବୁ ସାହା, ବେଦନା ବୁଝିବ ତୋହର।
ଏକା ତୋର ଯୀଶୁ ସୁନ୍ଦର। ଦୁନିଆ ପାରାବାରେ କେହି ନୁହଁ ଆପଣାର, ଆହେ ପ୍ରିୟ ଜନ ମୋହର। ଦୁନିଆ ପାରାବାରେ କେହି ନୁହଁ ଆପଣାର, ଆହେ ପ୍ରିୟ ଜନ ମୋହର। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ହୁଡ଼ି। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ହୁଡ଼ି। ତୋ ବିବେଚନା ତୋ ବିବେଚନା ପରେ ନହିବ, ବେଦନା ବୁଝିବ ତୋହର। ଏକା ତୋ ଯୀଶୁ ସୁନ୍ଦର। ଦୁନିଆ ପାରାବାରେ କେହି ନୁହଁ ଆପଣାର, ଆହେ ପ୍ରିୟ ଜନ ମୋହର, ଆହେ ପ୍ରିୟ ଜନ ମୋହର। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇବ ଲୀନ। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇବ ଲୀନ। ଯୀଶୁଙ୍କୁ ଚାହା, ଯୀଶୁଙ୍କୁ ଚାହା, ପାଇବୁ ସାହା, ବେଦନା ବୁଝିବ ତୋହର। ଏକା ତୋ ଯୀଶୁ ସୁନ୍ଦର। ଦୁନିଆ ପାରାବାରେ କେହି ନୁହଁ ଆପଣାର, ଆହେ ପ୍ରିୟ ଜନ ମୋହର। ଦୁନିଆ ପାରାବାରେ କେହି ନୁହଁ ଆପଣାର, ଆହେ ପ୍ରିୟ ଜନ ମୋହର, ଆହେ ପ୍ରିୟ ଜନ ମୋହର, ଆହେ ପ୍ରିୟ ଜନ। ସ୍ୱର୍ଗସ୍ଥ ପିତା, କେବଳ ତୁମେ ହିଁ ଆମମାନଙ୍କର ଅନ୍ତିମ କାଳର ସାହା ଭରସା ପ୍ରଭୁ। ଆମମାନେ ଯେଭଳି ସେଇ ମହାକ୍ଲେଶରୁ ବାହାରି ଯିବୁ, ତୁମ ରକ୍ତରେ ଆପଣା ଆପଣାକୁ ଧୌତ କରି ସୁରକ୍ଷା ଦେବୁ। ତୁମରି ଆଗମନ ବେଳକୁ ଆମେ ଯେଭଳି ଚକ୍ଷୁର ପଲକରେ ରୂପାନ୍ତରିତ ହେବୁ, ଏଥିପାଇଁ ପ୍ରଭୁ ତୁମ ଲୋକମାନଙ୍କୁ ତୁମେ ସାହା ଭରସାର ସ୍ଥଳ ହୋଇକି ସଜାଡ଼ି ଦିଅ। ଶ୍ରୁତ ବାକ୍ୟ ପ୍ରତ୍ୟେକ ଜୀବନର ପରିତ୍ରାଣର କାରଣ ହେଉ, ସଂଶୋଧନ ସଚେତନର କାରଣ ହେଉ। ତୁମ ଲୋକମାନେ ତୁମରି ଆଗମନ ପାଇଁ ପ୍ରସ୍ତୁତ ହୋଇ ମହାକ୍ଲେଶରୁ ରକ୍ଷା ପାଆନ୍ତୁ। ଏହି ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗେ,